ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଦେବ ଦୀପାବଳି ଉତ୍ସବର ଅନ୍ତିମ ଦିବସରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି। ଆଳତୀ ମଧ୍ୟ ଆପଣମାନେ ଦର୍ଶନ କରୁଥିଲେ, ଭକ୍ତ ମଧ୍ୟ ଅଛନ୍ତି ଆମ ଗହଣରେ। ଆସନ୍ତୁ ସ୍ୱାଗତ କରିବା, କାହାର କ'ଣ ଅନୁଭୂତି ରହିଛି ଭକ୍ତଙ୍କ ଠାରୁ ଜାଣି ନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ନା କହିଲେ ମା?
ମୋ ନାଁ
ହାତ ତଳୁ କରିଦିଅ।
ମୋ ନାଁ ହେଉଛି ପ୍ରିୟତମା ଦାସ। ମୁଁ ପୁରୀ ଜିଲ୍ଲାର ବଳଙ୍ଗା ଗ୍ରାମରେ ଆମ ଘର।
ବଳଙ୍ଗା, ବଳଙ୍ଗା ପାଖରେ କୋଉଠି, କୋଉ ଗାଁ?
ବଳଙ୍ଗା ଏଇଠି।
ଆରେ ବଳଙ୍ଗା ତ ଏଇଠି, ଏଇଠି ବୋଲେ ତ ଏଇନା ସାତଶଙ୍ଖ ଯିବ, ସାତଶଙ୍ଖରୁ ତମେ ସବୁ କ'ଣ କୁମାରସର, ଏ ନାଲିହଣା ସବୁ ପାରି ହେଇଯିବ। ଏଇଠି ବୋଲି କ'ଣ କହୁଛ? ହଁ, ବଳଙ୍ଗା, ବଳଙ୍ଗା କୋଉ ଗାଁ?
ଶମ୍ଭୁ ଭାରତୀ ପାଟଣା। ଶମ୍ଭୁ ଭାରତୀ ପାଟଣା।
ହଁ, ଶମ୍ଭୁ ଭାରତୀ ପାଖରେ। ଇଏ କହିବ ନା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ଆମେ ଯେତେବେଳେ ଚାହୁଁଛୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବାହାରିଲେ, ଜଗନ୍ନାଥଙ୍କ ଡୋରି ଲାଗିଲେ ଆମେ ସାଙ୍ଗେ ସାଙ୍ଗେ।
କ'ଣ ଜୀବନ କାଳ ଭିତରେ ତମେ ଅନୁଭବ କରିଛ କହିଲ ଟିକେ?
ଜୀବନ କାଳ ଭିତରେ ମୋର ଗୋଟେ ମୋ ପୁଅ 5 ବର୍ଷର ହେଇଥିଲା, ସମୁଦ୍ର କୂଳରେ କୁଆଡ଼େ ହଜିଗଲା। ଆମେ ବହୁତ ଖୋଜିଲୁ, ଖୋଜି ଖୋଜି ଶେଷକୁ ସନ୍ଧ୍ୟା ହେଇ ଆସୁଥାଏ, ପୁଣି କ'ଣ କରିବୁ? ଶେଷକୁ ଜଗନ୍ନାଥଙ୍କ ପାଖରୁ ମୁଣ୍ଡିଆ ମାରିକି ଡାକିଲୁ, ଏ ପ୍ରଭୁ, ମୋ ପୁଅକୁ କେମିତି ପାଇବୁ? ହଠାତ୍ କିନି ପୁଅ ସମୁଦ୍ର କୂଳେ କୂଳେ ଯାଉଥିଲା, ସେ କେମିତି ଫେରିଲା। ହଠାତ୍ କିନି ତା ବାପା ଯାଇ ତାକୁ ଧରିକି ନେଇ ଆସିଲେ। ଇଏ ଗୋଟେ ହେଉଛି ଆମର ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଦେଖେ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସିଧା ଦେଖ।
ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୁଁ ପ୍ରଥମ ମୋର ସ୍ୱାଗତ। ଭଗବାନ ଆମର ସମସ୍ତ ଓଡ଼ିଶାବାସୀ ଏବଂ ବ୍ରହ୍ମାଣ୍ଡର ସମସ୍ତ ଜନତାକୁ ସମ୍ପୂର୍ଣ୍ଣ ରୂପେ ସମସ୍ତଙ୍କର ଭଲ କରନ୍ତୁ ଏବଂ ଆଜି ଯେଉଁ ଦୀପାବଳିର ଅନ୍ତିମ ଦିନରେ ଶୁଭେଚ୍ଛା ଜଣାଇ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ଭାବରେ ଆମର ଓଡ଼ିଶାବାସୀଙ୍କୁ ସ୍ୱାଗତ ଜଣାଉଛୁ। ଆମର ମନ୍ଦିର ପରିଚାଳନା କମିଟିମାନଙ୍କୁ ହେଲେ ସ୍ୱାଗତ ଏବଂ ମୋର ପରିବାର ବର୍ଗ ଏବଂ ପିତୃପୁରୁଷମାନଙ୍କର ସମ୍ପୂର୍ଣ୍ଣ ମଙ୍ଗଳ କରିକିରି ଆମର କେମିତି ଦୀର୍ଘାୟୁ କରି କେମିତି ସଂସାରରେ ସମସ୍ତ ଦୁଃଖୀ ରଙ୍କଙ୍କୁ ମଙ୍ଗଳମୟ କରନ୍ତୁ, ଏତିକି ମୋର ପ୍ରାର୍ଥନା।
ଆପଣଙ୍କ ନାଁ କ'ଣ?
ସନ୍ତୋଷ କୁମାର ପାଢ଼ୀ, ସାନଖେମୁଣ୍ଡି, ପାଟପୁର, ଗଞ୍ଜାମ।
ସାନ ଖେମୁଣ୍ଡି, ପାଟପୁର, ଗଞ୍ଜାମ। ସାର୍, ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି?
ଜୀବନ କାଳରେ ତ ସମ୍ପୂର୍ଣ୍ଣ ଉତ୍ଥାନ ପତନ ସମ୍ପୂର୍ଣ୍ଣ ଗତି କରୁଛୁ। ଯାହା ଭଗବାନ ଜଗନ୍ନାଥ ଏକା ଆମକୁ ସବୁ ବିପଦରୁ ରକ୍ଷା କରୁଛନ୍ତି, ସେଥିପାଇଁ ଆମେ ଭଗବାନଙ୍କୁ କୋଟି କୋଟି ନମସ୍କାର, ଏତିକି ଆମର ପ୍ରାର୍ଥନା। ହଁ।
ନାଇଁ, କ'ଣ ଆପଣଙ୍କୁ ରକ୍ଷା କରିଛନ୍ତି, ଗୋଟିଏ ଉଦାହରଣ।
ବିପଦର ବିଭିନ୍ନ ପ୍ରକାର ଯେଉଁ ପ୍ରକାର ଯେଉଁ ଦୌରାତ୍ମକ ବିଭିନ୍ନ ପ୍ରକାର ଏଣ୍ଟି ସୋସିଆଲ ଯେଉଁ ପ୍ରକାର ଯେଉଁ ଦୁର୍ନୀତିର ମୁକ୍ତ କରିକିରି ଭଗବାନ ଆମକୁ ଦ୍ୱିତୀୟ ବାର ଆମକୁ ଉତ୍ଥାନ କରୁଛେ, ସେଥିପାଇଁ ଜଗନ୍ନାଥଙ୍କ ପାଖରେ ମୋର
ନାଇଁ, ଆପଣଙ୍କ କଥାଟା ଅନୁଭୂତି ଭଳିଆ ଲାଗିଲାନି। ନାଇଁ, ଆପଣ କ'ଣ କରନ୍ତି, କ'ଣ କରୁଥିଲେ?
ମୁଁ did writer, ଗୋଟେ ସବରେଜିଷ୍ଟ୍ରାର ଅଫିସ did writer.
Sub registrar retired ହେଇଗଲେଣି? କେବେଠାରୁ?
ହେଇଗଲାଣି 2-3 ବର୍ଷ ହେଲା।
2-3 ବର୍ଷ ହେଲା ତ। ହଉ, ତେବେ ସବରେଜିଷ୍ଟ୍ରାର ଅଫିସରେ ଆପଣ ଥିଲେ ଆଉ ଆପଣଙ୍କ ଜୀବନ କାଳ ଭିତରେ ଅନେକ କିଛି ଏମିତି ବି ଅନୁଭବ କରିଥିବେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କ ମୁହଁରୁ କିଛି ଶୁଣିବାକୁ ଚାହୁଁଛନ୍ତି, ଯୋଉଟାକି ଆପଣଙ୍କ ଅନୁଭବ ତାଙ୍କୁ ଆଲୋଡ଼ନ କରିବ ଆଉ ସେ ମହାପ୍ରଭୁଙ୍କ ଆଡ଼କୁ ବେଶୀ ଅଗ୍ରସର। ଆପଣ କ'ଣ ଅନୁଭବ କଥା କହିବେ ଟିକେ?
ଅନୁଭବ କଥା, ଆଜିକାଲି ତ ଦୁର୍ନୀତିର ଯୋଗ।
ଆଜିକାଲି ଦୁର୍ନୀତି ଆଡ଼େ ଆପଣ କାହିଁ ଯାଉଛନ୍ତି? ଆପଣ କ'ଣ ନିଜେ ଅନୁଭବ କରିଛନ୍ତି?
ମୁଁ ନିଜେ ମିନ୍ସ ଆଜିକାଲି ଯୋଉ ଭଲ କାମ କରିବାକୁ ଗଲେ ଖରାପ କାମ ଆସୁଛି, ସେଥିପାଇଁ।
ଆପଣ କେବେ ଭଲ କାମ କରିବାକୁ ଯାଇଛନ୍ତି, ଖରାପ କାମ ଆସିଛି?
ସାର୍, ଭଗବାନଙ୍କ ମୁଁ ଏତିକି, ହଁ ଯାଇଛି, ଭଗବାନଙ୍କ ପାଖରେ ମୁଁ ମାନେ ମଙ୍ଗଳମୟ କାମ କରିବାକୁ ଯାଇକି।
ଯାଇଛନ୍ତି, କ'ଣ ସେଥିରେ ଅସୁବିଧା ହେଇଛି?
ଅସୁବିଧା ହେଇଛି ବୋଇଲେ ଯେଉଁମାନେ ଆଜିକାଲିର ପରିସ୍ଥିତି କି ସବୁ ଜାଗା ସମ୍ମୁଖୀନ ହେଇଛି ଆଉ।
ନାଇଁ, ତଥାପି ଗୋଟେ କ'ଣ ଉଦାହରଣ ଆପଣଙ୍କ ଜୀବନ କାଳ ଭିତରେ ଆପଣ ଗୋଟେ ଉଦାହରଣ ଦେଇପାରିବେ?
ମିନ୍ସ ମାନେ ଆଜିକାଲି ତ ଦେଖୁଛନ୍ତି ଜମି ମାଫିଆ ମାନଙ୍କ
ସାରେ, ଗୋଟେ ଜମି ରେଜିଷ୍ଟ୍ରି କରିବାକୁ ହେଲେ ଆପଣ କେତେ କଲମ ଗାର ତା ଦେହରେ ମାରୁଛନ୍ତି?
ନାଇଁ, ସେସବୁ ତ କରପସନ କଲୁନି ବୋଲି ତ ଆମକୁ ବିରୋଧ ହେଲା।
ନାଇଁ, କଥାଟା ବୁଝିପାରିଲେନି।
ହଁ,
ଗାର ମାରିବାକୁ ପଡୁଛି, ଦେଖିବାକୁ ପଡୁଛି,
ନା, ମୁଁ ସେରା ଏଭଏଡ କରୁଛି ଆଜ୍ଞା।
ନ ଦେଖିଲେ କେମିତି ହବ?
ହଁ ହଁ, ନା, ମୁଁ ଦେଖିକିରି ନାଇଁ, ସାଇନ୍ ନାହିଁ।
ଜଣେ ଠିକ ଲେଖିଛନ୍ତି, ଭୁଲ ଲେଖିଛନ୍ତି, ଆପଣ ସାଇନ୍ କରିଦେଲେ ଅସୁବିଧା ନୁହଁ। ସେମିତି ଆମେ ଜୀବନ କାଳ ଭିତରେ ଅନେକ କିଛି ଅନୁଭବ କରିଛେ, ପାଠ ପଢ଼ାଠୁ ନେଇ, ଘର ସଂସାରଠୁ ନେଇ, ଚାକିରି କରି ରିଟାୟାର୍ଡ ହେଇ ଅବସର ପରେ ସବୁ ଗଲାଣି, ତା ଭିତରେ ଅନେକ ଅନୁଭୂତି ଥିବ।
ହଁ, ଅନୁଭବ କରୁଛି। ହଁ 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 ହଁ, ଅନୁଭୂତି ଥାଇକିରି ହେଲେ
ନାଇଁ, ଥାଇକି ହେଲେ ନୁହଁ, ଅନେକ ଥିବ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ।
ହଁ
ଯୋଉଟାକି ସର୍ବଜନ ସାପେକ୍ଷ ହବ, ଗୋଟିଏ କିଛି ଅନୁଭୂତିର କଥା କୁହନ୍ତୁ।
ହଁ, ସର୍ବଜନୀନ ଯୋଉ ଜମି ମାଫିଆ ମାନଙ୍କର ଦଲାଲ ଦୌରାତ୍ମ୍ୟଟା ଆଜି ସମସ୍ତଙ୍କ ଉପରେ ପ୍ରଭାବ ପଡୁଛି।
ଆପଣ ସବରେଜିଷ୍ଟ୍ରି ଅଫିସର ଭୂତଟା ମୁଣ୍ଡ ଉପରୁ ଓହ୍ଲେଇନି, କାହିଁ ତାକୁ ଛାଡ଼ି ଦଉନାହାନ୍ତି?
ନାଇଁ, ସେଇଟା ହଁ, ଛାଡ଼ି
ରିଟାୟାର୍ଡ ତ କଲେଣି, ଆଉ କାହିଁ ଚିନ୍ତା କରୁଛନ୍ତି? ଆପଣ ଯୋଉଠି ଆପଣ ଶୁଣନ୍ତୁ, ଆପଣ ଅବସର ନେଇଗଲେଣି, ଯଦି ଅବସର ନେଇଗଲେଣି କ'ଣ ପାଇଁ ଅବସର ନେଲେ?
ହଁ, ଜଗନ୍ନାଥ ଭଗବାନ କେମିତି। ହଁ ହଁ,
ଯେ ଏକ ଭୌତିକ କର୍ମ ଛାଡ଼ିକି ପରମାର୍ଥିକ କର୍ମ କରିବା ପାଇଁ।
ଏ ଯୋଉ ହଁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲ କାମ ପାଇଁ ଆମେ ସେଥିପାଇଁ ଆମକୁ ଭଗବାନ।
ସେମିତି କ'ଣ ଅନୁଭବ କରିଛନ୍ତି ତାଙ୍କ ବିଷୟରେ?
ହଁ ହଁ, ଜଗନ୍ନାଥ ଏକା ଉଦ୍ଧାର କରିଛନ୍ତି।
ଆପଣ କେବେ ଭଲ ମନ୍ଦ ଦୁଃଖ ସୁଖରେ ଡାକିଛନ୍ତି?
ଡାକିଛି ପାରିବା।
ପାରିବାରିକ ସମସ୍ୟାରେ ଘରେ ଦେହ ମୁଣ୍ଡ
ହଁ, ପ୍ରାୟ 40 ବର୍ଷ ହେଲା ଆସିଛି ଜଗନ୍ନାଥ, ମୋତେ 40 ବର୍ଷ ହେଲା ଉଦ୍ଧାର କରିଛନ୍ତି।
40 ବର୍ଷ ହେଲା ଉଦ୍ଧାର କରିଛନ୍ତି।
ହଁ, ଏଇଠୁ ଆସିଛି ସବୁବେଳେ ମନ୍ଦିରକୁ ଆସିକି ଭଗବାନ ହଁ ବିପଦରୁ ମୁକ୍ତ କରିଛନ୍ତି।
କ'ଣ ଉଦାହରଣ? ଆପଣ ଆସିଲେ ବାୟୋଡାଟାରେ ଆମର କ'ଣ ମିଳେ? ଆପଣ ଆସନ୍ତୁ, ଏ ତ ମନ୍ଦିର। ବିପଦରୁ ମୁକ୍ତ କରିଛନ୍ତି ମାନେ ଘରେ ପାରିବାରିକ ବିପଦ।
ହଁ ହଁ, ସବୁରୁ ସବୁ ଯାହା ଯାହା ବିପଦ ସବୁ ଯାକ କହି
କ'ଣ ବିପଦ ଏମିତି? କ'ଣ ଏତେ ବିପଦ ଆପଣଙ୍କର ହେଇଗଲା କି? ଗୋଟିଏ ବିପଦ,
ଆସିଛି ଆଜ୍ଞା। ମନୁଷ୍ୟ ଜୀବନରେ ସବୁ ପ୍ରକାର ବିପତ୍ତିରେ ସେ ଜଗନ୍ନାଥ ଆଜ୍ଞା ଉଦ୍ଧାର କରୁଛନ୍ତି।
ସବୁ ପ୍ରକାର ବିପତ୍ତିରୁ ଗୋଟିଏ ବିପତ୍ତିରୁ ଯଦି ଉଦ୍ଧାର କରିବା କଥା, ମତେ ଲାଗୁନି ଇଏ ମହାପ୍ରଭୁ ବିପତ୍ତିରୁ ଉଦ୍ଧାର କରନ୍ତି।
କରନ୍ତି।
ବଳଭଦ୍ର ଉଦ୍ଧାର କରନ୍ତି ମୁଁ କାହିଁ ଜାଣିଛି, ଜଗନ୍ନାଥ ଶୁଣନ୍ତିନି।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତି।
ଶୁଣନ୍ତି?
ହଁ ହଁ ହଁ, ଶୁଣିଛନ୍ତି ଶୁଣୁଛନ୍ତି, ସତରେ ଶୁଣୁଛନ୍ତି।
ଆପଣଙ୍କର ଶୁଣିଛନ୍ତି? ମତେ ଲାଗୁନି ସତରେ ଶୁଣିଛନ୍ତି। ସାର୍ କ'ଣ ଶୁଣିଛନ୍ତି କହିଲେ?
ମୁଁ ଯାହା ଡାକିଛି ତାହା ଶୁଣୁଛନ୍ତି।
ଯାହାଟା କ'ଣ? ଯାହାଟା ଗୋଟିଏ କ'ଣ ଆନ୍ତରିକରେ ଆପଣ ଡାକିଥିବେ?
ଯାହା ବୋଇଲେ ମୋର ଆନ୍ତରିକ ଯୋଉଟା, ଯାହା ବୋଇଲେ ଭଗବାନଙ୍କୁ ଯାହା ଆମର ଆତ୍ମାରେ ଯୋଉଟା ଡାକି ଭଗବାନ ମତେ ରକ୍ଷା କରନ୍ତୁ, ମତେ ସେମିତି ବିପଦରେ ପଡ଼ିଥିଲି, ସବୁ ପ୍ରକାର ହେଇଥିଲା, ସେ ଯାହା ଆଉ ଭଗବାନ
କ'ଣ ତ ଗୋଟେ ଡାକିଥିବେ, କ'ଣ ଆତ୍ମାରେ ଆସିଥିବ? କ'ଣ ହେଇଥିଲା ଆପଣଙ୍କ ରକ୍ଷା କର ବୋଲି କହିଲେ? କ'ଣ ବିପଦରେ ପଡ଼ିଥିଲେ? କୋଉ ପ୍ରକାର ଗୋଟିଏ ସେଇ ଯାହାରୁ ଟିକିଏ ନାଇଁ। ଆପଣଙ୍କ ଭଳିଆ ଲୋକ ଯଦି ଏଭଳିଆ ଅନୁଭୂତି କହିବେ, ଆମେ କହିବୁ କାହାକୁ?
ହଁ, କହିବୁ କାହାକୁ କହିନେ ଯାହା ତ ହେଲା। ଆଉ
ନାଇଁ, ଯାହା ବୋଲେ କହିଲେ ନୁହେଁ, ମଣିଷ ଜୀବନରେ ଅନେକ କଥା ଆସିଥିବ।
ଅନେକ ଆସିଛି।
ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ସବୁବେଳେ ଦତ୍ତ ତୋଟା ଆମର ଶ୍ୱଶୁର ଘର ଏଇଠି ତ। ହଁ ହଁ, ଦତ୍ତ ଏଇଠି ଆସିକିରି ଯିବାର ସବୁବେଳେ ମହାପ୍ରଭୁଙ୍କୁ ଦର୍ଶନ କରିକି ସବୁବେଳେ।
ଶ୍ୱଶୁର ଘର ଦତ୍ତତୋଟା। ଆଚ୍ଛା, ତାପରେ ସବୁବେଳେ ମାନେ କ'ଣ ସକାଳେ ସନ୍ଧ୍ୟା ଡେଲି?
ନାଇଁ, ପ୍ରତି ମାସରେ 2 ଥର 3 ଥର ଆସିକି ଯାଏ।
ମାସକ 2-3 ଥର। ଯାହା ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ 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 ହଉ।
ଜୟ ଜଗନ୍ନାଥ ଦେଖନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟିଭି ଦେଖନ୍ତି?
ହଁ, ଟିକେ
ଅନୁଭୂତି ଆପଣ କାର୍ଯ୍ୟକ୍ରମ ଦେଖନ୍ତି?
ହଁ ହଁ, ଦେଖ।
ଲୋକମାନେ କେମିତି ଅନୁଭବର କଥା କୁହନ୍ତି ଆପଣ ଦେଖନ୍ତି?
ହଁ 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 ହଁ।
କିନ୍ତୁ ଆପଣ ଗୋଟେ ଅନୁଭବର କଥା କହିଲେନି।
ହଉ ସାର୍, ଆମେ ଯାହା ହେଲେ ଭଗବାନ ପାଖରେ ଆପଣଙ୍କୁ ଯାହା ଭୁଲ ଥିଲେ କ୍ଷମା କରିବେ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।
ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମହାପ୍ରଭୁ ଜଗନ୍ନାଥ ମଙ୍ଗଳ। ବୁଲି ଯାଅ ବାବା, ଏଇପଟକୁ ଆସ। ଦେଖି ନା କହିଲେ?
ଆଜ୍ଞା, ମୋ ନାଁ କାଳୁ ପୋଲାଇ, କାଳୁ ପୋଲାଇ, ଗଞ୍ଜାମ ଜିଲ୍ଲା, ପଞ୍ଚାୟତ ସମିତି ଶେରଗଡ଼, ଗ୍ରାମ ପଞ୍ଚାୟତ ଡେଙ୍ଗାପତ୍ର, ଗ୍ରାମ ବ୍ରାକେଲିକଣା।
ହଁ, କାଳୁ ପଲାଇ। କୋଉଠି ଆସିଛନ୍ତି? ହଁ, ଶେରଗଡ଼, ଶେରଙ୍କାଗଡ଼। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି କହିବା ଆଗରୁ ମୁଁ ଭଗବାନଙ୍କୁ ଟିକେ ଧନ୍ୟ ଇଏ କରିବି। ହଁ, ସିଧା ଅନୁଭୂତି କହିବି ନା ଆଜ୍ଞା।
ସିଧା ଅନୁଭୂତି କୁହ।
ଆଜ୍ଞା, ମୁଁ ଛୋଟ ହେଇଥିଲି, 8-9 ବର୍ଷ ହେଇଥିଲା। ହେଲେ ଆମ ଗାଁର ରଘୁନାଥ ମନ୍ଦିର ଅଛି। ସେ ମନ୍ଦିର ପ୍ରାଙ୍ଗଣରେ ବସିକିରି 5-7 ଜଣ ବୟସ୍କ ଆଦମୀ ଲୋକ କଥାବାର୍ତ୍ତା ହେଉଥିଲେ ଯେ ଆଜି ଭଲ ପୁରାଣଟା ଅଛି, ଆଉ ଯିବା ଆମେ ଖାଇ ପିଇକି ଚଞ୍ଚଳ ପଳବା କହିଲୁ। ମୁଁ କ'ଣ କଲି, ମୁଁ କହିଲି ତାଙ୍କ କୋଉଠିକି ଯିବେ, କ'ଣ କରିବେ? କହିଲେ ଆମ ଗାଁ ପାଖରେ ଗୋବିନ୍ଦପୁର ବୋଲି ଅଛି, ତାଙ୍କେ ରାମାୟଣଟାକୁ, ରାମାୟଣ 7 ଖଣ୍ଡ ଯାକ ତାଙ୍କେ ଦାସକାଠିଆରେ ପୂର୍ଣ୍ଣ କରିବା ପାଇଁ ତାଙ୍କ ଗାଁ ଲୋକ ନିର୍ଦ୍ଦିଷ୍ଟ କରୁଛନ୍ତି। ହେଲେ ସେଥିରେ ଏମାନେ ସବୁ ଯାଉଛନ୍ତି, ଆମ ଗାଁରୁ, ଆମ ଗାଁ ସାହି ପଡ଼ିଶା ସବୁ ଲୋକ ଯାଉଛନ୍ତି। ହେଲେ ମୁଁ କ'ଣ କଲି, ମୁଁ କହିଲି ତାଙ୍କେ ତ ସବୁ ଯାଉଛନ୍ତି, ମୁଁ ହେଲେ ଯିବି। ମୋତେ 8-9 ବର୍ଷ ହେଇଥିଲା। ହେଲେ ମୁଁ କ'ଣ କଲି, ତାଙ୍କେ ସବୁ ଯିବେ ବୋଲି କହିଲେ, କହିକି ଯିଏ ଯୁଆଡ଼େ ପଳେଇଲେ, ସେ ରଘୁ ମଣ୍ଡପରୁ ପଳେଇଲେ। ମୁଁ କ'ଣ କଲି, ଉଠିଲି, ଘରକୁ ଗଲି। ମୁଁ କହିଲି ବୋଉ ଖାଇବାକୁ ଦେ। କହିଲୁ, ସିଏ ବୋଇଲେ ଏବେ କ'ଣ ରେ, ଏବେ ସନ୍ଧ୍ୟାରେ କିଛି ଖାଇବାକୁ ନାହିଁ, ଆଉ ଇଏ ନାହିଁ, ଆଉ ଖାଉ ବୋଲେ ଯାଉ ଖାଇଦେ, ଆଉ ଯା ଯିବୁ ବୋଇଲେ। କହିଲୁ, ମୁଁ ହଁ ଯାଉ ମୋତେ ଦେଇଦେ, ମୁଁ ଖାଇବି ଯିବି କହିଲି। ମୁଁ ଗଲି, ଯାଇ ଗାଁର ମୁଣ୍ଡରେ ଯାଇ ବସିଲି। ବସିବା ପରେ କ'ଣ ହେଲା, ତାଙ୍କେ ଯେ ଆଉ ଆସୁନାହାନ୍ତି। ଆଉ ମୁଁ କହିଲି କୁଆଡ଼େ ଗଲେ, ଆସିଲେନି ଆସିଲେନି। ହେଲା ତାଙ୍କେ କ'ଣ କରୁଛନ୍ତି, କିଏ ଗାଈ ଗୋରୁ ବାନ୍ଧା ବାନ୍ଧି, କିଏ ପାଳ ଅଣା, କିଏ ଧାରା ପାଣି ଯିବା, ଏସବୁ କାମ କରୁଛନ୍ତି। ମୁଁ ଆଉ ଏ କଥା କାହିଁ, ତାଙ୍କେ ତ ଯିବା ବୋଲି କହିଲେ, ମୁଁ ଯିବି ବୋଲି ଭାବିଲି। ଦେଖି ଆସି ମୁଁ ଅଛି, ପ୍ରାୟ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଲା ପରେ ତାଙ୍କେ ସମସ୍ତେ ଆସିଲେ। ଆସିଲେ ତାଙ୍କେ ମୁଁ ତ ଦେଖାଦେଲି, ତାଙ୍କେ କ'ଣ କହିବେ ଯେ ତୁ ପିଲା ଲୋକ ଏବେ ଯିବୁ କ'ଣ, ଆସିବୁ କେତେବେଳେ କ'ଣ, ଆମେ କିଛି ଠିକ୍ ନାହିଁ, ଆଉ ତୁ ଯା ନହେଲେ କହିବେ। ତାଙ୍କେ ଯିବାର ପରେ ତାଙ୍କୁ ଦିକେ ଅନେଇ ଅନେଇ ମୁଁ ଗଲି।
କହିଲି ଜନ ପଡ଼ିଛି, ଆଉ ଗଲୁ ହେରି ସେ ଗାଁକୁ। ସେ ଗାଁକୁ ଗଲା ଭିତରେ ପ୍ରାୟ 3 କିଲୋମିଟର ରାସ୍ତା ହେବ ଗାଁକୁ, ଆମ ଗାଁକୁ ସେ ଗାଁ। ଗଲୁ ହେରି, ଗଲା ପରେ ସେ ଗାଁରେ ଦାସକାଠିଆ ଚାଲିଛି ସେତେବେଳକୁ ରାମାୟଣ ତ, ଆଉ ତାହିଁରେ କିଛି ମଜା ମଜୁଳିଆ କଥା କିଛି ନାହିଁ। ମୁଁ ପିଲାଣ୍ଡିଆ ପିଲା ଲୋକ, ମୁଁ ସେଇଠି ଗଲି ଯେମିତି ମୋତେ ଭୋକ ହେଲା, ଯାଉ ତ ଖାଇଥିଲି, ଭୋକ ହେଲା, ଗୋଟେ ପିଣ୍ଡାରେ ବସିଥିଲି, ସେଇଠି ଶୋଇପଡ଼ିଲି। ସେ ମଣ୍ଡପ ରଘୁନାଥ ଜଗନ୍ନାଥ ମନ୍ଦିରର ସେ ମଣ୍ଡପ ଇଏ ଭିତରେ ଶୋଇଲା ଭିତରେ ଦାସକାଠିଆ କେତେବେଳେ ସରିଛି ମୁଁ ଜାଣିନି। ତାଙ୍କେ ସମସ୍ତେ ପଳେଇ ଆସିଲେ। ହେଲେ ମୋତେ କିଏ ଜଣେ କହିଲେ, ଏ ଉଠେ, ଗାଁକୁ ଯିବୁନି କିରେ କହିଲି। ମୁଁ କହିଲି କିଏ ଡାକିଲେ ବୋଇଲି। ମୁଁ କାକୁଡ଼ିରୁ ଉଠିଲି, ଉଠିଲେ ଦେଖିଲା ବେଳକୁ କିଏ ନାହାନ୍ତି ମୋ ପାଖରେ। ମୁଁ କହିଲି କ'ଣ କରିବି? ମୋତେ ଡାକିକି ଗଲେ ଆମ ଗାଁ ଲୋକ ବୋଲିଲେ ବୋଲି ମୁଁ ଦୌଡ଼ିକିରି ଗଲି ହେରି। ଗୋଟେ ଗଞ୍ଜିଟି ଲଗେଇଥିଲି ଆଉ ହାଫ୍ ପ୍ୟାଣ୍ଟ ଲଗେଇଥିଲି, ଆଉ କିଛି ମୋ ପାଖରେ ନାହିଁ। ଗଲି, ଗଲା ପରେ ଏମିତି ଜନପକ୍ଷ ରାତି ପଡ଼ୁଛି। ମୁଁ କହିଲି ହଁ, ତାଙ୍କେ ଆଗେ ଯାଉଥିଲି, ମୁଁ ଦୌଡ଼ି ଦୌଡ଼ି ଗଲି କେତେ ଦୂର। ଦୌଡ଼ି ଦୌଡ଼ି ଗଲା ପରେ କ'ଣ ହେଲା, ଦୌଡ଼ି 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 ଯାଉଛି, ଆଉ କିଏ ମୋତେ ଲୋକ ଦେଖାଯାଉନାହାନ୍ତି। ତା ଭିତରେ ଗୋଟେ ତୋଟା ଅଛି, ଅନ୍ଧାରିଆ ତୋଟା ବୋଲି ଆମର ସେ 5-7 ଖଣ୍ଡ ଗାଁକୁ ବଡ଼ ତୋଟା ଥିଲା ସେଇଟା। ସେ ତୋଟାଟା ଅଛି। ମୁଁ କହିଲି ତୋଟା ଭିତରୁ ଆସିଲି ହେରି, କାହିଁ କୁଆଡ଼େ କିଏ ନାହାନ୍ତି ବୋଇଲି। ତୋଟା ଭିତରେ ଗୋଟେ ନାଳ ଅଛି, ସେ ନାଳ ଭିତରେ ଯେମିତି ପଶିଗଲି, ହେଲେ ପାଚଲା ଆମ୍ବ ସବୁ କ'ଣ ହେଉଛି, ଗଛରୁ ବୁଦୁ ବାଦ ବୁଦୁ ବାଦ ପଡ଼ୁଛି। ମୁଁ ଭାବିଲି ମୋତେ କୁଆଡ଼େ ଭୂତ ଡରଉଛି ବୋଲି ଭାବିଲି। ଭାବିକିରି ମୁଁ କହିଲି ଶଳା କିସ କରିବି, କ'ଣ କରିବି ବୋଇଲି। ଆଉ ଆଗକୁ ନାହିଁ ପଛକୁ ନାହିଁ କିଛି, ଆଉ ମୋତେ ଭୟ ଲାଗୁଛି ପୁରା। ସେଇଠୁ ଆଉ ମୋତେ ଆମ ବାପା ହେରିକା ଆସିଲେ କ'ଣ କରିଥାଏ, ତାଙ୍କେ ସନ୍ଧ୍ୟାରେ ସବୁଦିନେ ରଘୁନାଥ ତୁସ୍ତି, ରାମ ତୁସ୍ତି, ହନୁମାନ ତୁସ୍ତି, ଜଗନ୍ନାଥ ତୁସ୍ତି, ଆଉ ଏସବୁ ତୁସ୍ତି କ'ଣ ବୋଲୁଥାନ୍ତି। ସେଇଠୁ ମୋ ମନକୁ ଆସିଲା ହାରି ଜୟ ନୃସିଂହ, ଜୟ ନୃସିଂହ, ଜୟ ନୃସିଂହ। ଏମିତି ଯେତେବେଳେ କଲି, କରିବା ପରେ ପଛ ଆଡ଼ୁ ମୁଁ ଯୁଆଡ଼ୁ ଆସିଲି ସିଆଡ଼ୁ 5-7 ଜଣ ଆସିଲା ପରେ ମୋତେ କଥାବାର୍ତ୍ତା ହେଇକି ଆସିଲା ପରେ ଶୁଭିଲା। ମୁଁ କହିଲି ହଁ ଲୋକ ଆସୁଛନ୍ତି ବୋଇଲି। ମୁଁ ତାଙ୍କେ ଆଉ ଥରେ କ'ଣ ବୋଲି ମୁଁ ଧାଇଁ ଧାଇଁ ଯାଉଛି ଏକା। ହେଲେ ତୋଟାଟାର ମଝିରେ ଯେମିତି ପାର ହେଇଗଲି, ତୋଟା ପାର ହେଲେ ଜନପକ୍ଷ ରାତି ତ ସେକାନି ବିଲମାଳକୁ ଗଲି। ଗଲା ପରେ ସେଇଠି ମଧ୍ୟ ଦେଖିଲି ତାଙ୍କ ପଛ ଆଡ଼େ ଅନଉଥାଇ ମୁଁ ଯାଉଥାଇ, ଏ ପ୍ରକାର କାହିଁ ତାଙ୍କେ ଆସୁନାହାନ୍ତି ଆସୁନାହାନ୍ତି ବୋଇଲି। ଆଉ ଗୋଟେ ତୋଟାଟି ପଡ଼ିବ, ସେଇଠି କ'ଣ ଠାକୁରାଣୀ ମନ୍ଦିର ଅଛି, ଆଉ ଶ୍ମଶାନ ଗୋଟେ ଅଛି, ଆଉ ଗାଁର ଯେଉଁ ଗାଈ ଗୋରୁ ମରିବେ ସେ ମଶାଣିଟା ଗୋଟେ ଅଛି, ନଦୀଟା ଅଛି। ହଁ, ତାପରେ ସେଇଠୁ ମୁଁ ଗଲି ଯାଇକି ଦେଖିଲି, ମୁଁ ତୋଟା ପାଖକୁ ଆସିଲେ କାହିଁ ସେମାନେ ଆସୁନାହାନ୍ତି, ଏଇଠି ତ ବଡ଼ ଭୟ ବୋଲି ସମସ୍ତେ କହୁଛନ୍ତି। ତାପରେ ଗଲି ଗାଁକୁ ଗଲି, ନଦୀ ପାର ହେଇକିରି ମହାପ୍ରଭୁ ସେଇଠି ଆଉ କିଛି ଇଏ କରିନି, ଡାକିନି, କିଛି କରିନି। ସେ ହଁ ଏମିତି ଗଲି, ନଦୀ ଗଲି ହେରି। ନଦୀ ଗଲି ଯେମିତି ଆମ ଆଡ଼େ ସବୁ ଗୋଟେ ଲୋକ ସେଇଠି ଡରଉଛି ବୋଲି ମୁଁ ଶୁଣିଥିଲି। ମୁଁ କହିଲି କ'ଣ କରିବି, ନଦୀଟା କେମିତି ଭୟ କଲେ। ଆଉ ସେଇଠୁ ଆଉ ଥରେ ନୃସିଂହ ମହାପ୍ରଭୁ, ଆଉ ଥରେ ନୃସିଂହ ମହାପ୍ରଭୁ ଡାକିଲି। ସେ ତୋଟାରେ ଶୁଭିଲା ଯେ ଆଉ ଥରେ ଲୋକ ସେମିତି ଆସିଲା ପରେ ଶୁଭିଲା। ଗାଁକୁ ଗଲି ହେରି। ଗାଁକୁ ଗଲି, ଯାଇକି ସେପଟେ ଆମର ଦଣ୍ଡା ସାଇଡ଼୍ ଅଛି, ସେଇଠି ଗଲି। ସେଇଠି ଉଠିକିରି ସେଇଠି ଅନେଇଲି ପଛଆଡ଼େ, ଆଉ କିଏ ଆସୁନାହାନ୍ତି କହିଲି। ଗଲି ଆମ ଘର ପାଖକୁ ଯାଇକିରି ସେଇଠି ଆମ ଗାଁର ଯେଉଁ
ଘରୁ ଗାଁରେ ଗଲ, ଗାଁକୁ ତ 3 ଥର ଗଲଣି, ଗାଁକୁ ଗଲ, ଗାଁରେ ପହଞ୍ଚିଲ, ଗାଁରେ ପହଞ୍ଚି ଘରକୁ ଗଲ ନା ନାହିଁ?
ଘରକୁ ଗଲି, ହଁ ଘରକୁ ଗଲି। ଘରକୁ ଯାଇକିରି ସେଇଠି ଆମ ଗୋସୀମା ଥିଲେ, ତାଙ୍କ ତ ଅନ୍ଧୁଣୀ। ତାଙ୍କ କହିଲେ ଆସିଲୁ, କୁଆଡ଼େ ଯାଇଥିଲୁ ରେ, ଏବେ ଆସିଲୁ? ମୁଁ କହିଲି ହଁ ଯାଇଥିଲି ନାଟ ଦେଖିବାକୁ।
ଗୋସୀମାଙ୍କୁ ସବୁ କଥା କହିଲ, ଭଲରେ ଘରେ ପହଞ୍ଚିଲ, ନୃସିଂହଙ୍କୁ ଡାକିଲ, ମଝିରେ ଯେତିକି ଭୟ ହେଲା ମହାପ୍ରଭୁ କାହା ମାଧ୍ୟମରେ ପହଞ୍ଚେଇ ଦେଲେ। ଏଇଟା ଗୋଟେ ଭଲ ଅନୁଭୂତିଟିଏ, ରାତିରେ ଭୟ ଲାଗୁଥିଲା। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ମୁଁ କହିବି, ଆମର ପୃଥିବୀରେ ବାସ କରୁଥିବା ସମସ୍ତ ଶ୍ରୀ ସତ୍ୟ ସନାତନ ଧର୍ମୀ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କୁ ମୋର ଯଥାମାନ୍ୟ। ଆଉ ଆମର ଯେଉଁ ଜଗନ୍ନାଥ ଟିଭି ମାଧ୍ୟମରେ ଯେଉଁ ପଣ୍ଡିତମାନେ ଯେଉଁ ଇଏ କରୁଛନ୍ତି, ସେ ସବୁ ଶୁଣନ୍ତୁ, ଦେଖନ୍ତୁ, କିଛି ଅଜଣା ଜଣାଶୁଣା ଅଜଣା କଥା ଦେଖନ୍ତୁ, କିଛି ଶୁଣନ୍ତୁ, ଏସବୁ ଇଏ କରନ୍ତୁ।
ଆପଣ ଦେଖନ୍ତି?
ହଁ ଆଜ୍ଞା, ମୁଁ ଦେଖେ। କେତେବେଳେ ଆଜ୍ଞା ସେମିତି ସମୟରେ ନିର୍ଦ୍ଦିଷ୍ଟ ସମୟ ନାହିଁ, ଯେତେବେଳେ ହଁ ସକାଳ କେବେ 5ଟାରୁ, କେବେ 6ଟାରୁ, କେବେ ଏ ପ୍ରକାର ଇଏ କରେ। ତାପରେ ଦିନ 10ଟା, 11ଟା, 12ଟା, 12ଟା ଦ୍ୱିତୀୟ ଅନୁଭୂତି ପର୍ଯ୍ୟନ୍ତ ଇଏ ହୁଏ। ତାପରେ ସେଇଠୁ ଟିକେ ବନ୍ଦ ହୁଏ। ତାପରେ ସନ୍ଧ୍ୟାରେ 3ଟା ଅଧେ 4ଟାରୁ ଆରମ୍ଭ ହୁଏ। କେବେ ଦେଖେ, ପତାକା ଲାଗି ଦେଖେ। ହଁ ଆଜ୍ଞା, ମୁଁ ଗୋଟେ କର୍ମୀ, ସେଥିପାଇଁ ମୁଁ ସବୁ ସମୟରେ ଦେଖିବାର କିଛି ଇଏ ନାହିଁ।
ଯାହା ହଉ, ଯେତେବେଳେ ସମୟ ମିଳେ ମହାପ୍ରଭୁଙ୍କୁ ଦେଖୁଥାଏ, ମନରେ ଆନନ୍ଦ ଉପଲବ୍ଧି କରୁଥାଏ। ଧନ୍ୟବାଦ।
12ଟାରୁ ମଧ୍ୟ ଆସିକି ଦେଖେ।
ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି କିଏ ଅଛନ୍ତି, କ'ଣ ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଏସ୍ ଅରୁଣ କୁମାର ସୁବୁଦ୍ଧି। ମୁଁ ଆସିଛି କୋରାପୁଟ ଦାମନଯୋଡ଼ି।
କୋରାପୁଟ ଦାମନଯୋଡ଼ି, ମା କଣ୍ଟା ବାଉଁଶୁଣୀ।
ମା କଣ୍ଟା ବାଉଁଶୁଣୀ ପାଖରେ।
ଆଚ୍ଛା, କ'ଣ ଅନୁଭୂତି ଅଛି?
ସାର୍, ମୋର ବଡ଼ ଅନୁଭୂତି ଅଛି। ବଡ଼ ଅନୁଭୂତି 3ଟା ଅନୁଭୂତି ଅଛି। ସେ
ନାଇଁ, 5ଟା ତମେ ଗଣିକିରି ଆସି କହ। ଆଗ ଗୋଟେ ଜୀବନ କାଳରେ ସବୁଠୁ ବଡ଼ ଅନୁଭୂତି ଗୋଟେ କୁହ।
ଜୀବନ କାଳେ ଏବେ 6 ମାସ ତଳେ ମୁଁ ଆସିଥିଲି ପୁରୀ। ସେ ପୁରୀରେ ମୁଁ ବର୍ତ୍ତମାନକୁ ମୁଁ 4 ବର୍ଷ ହେଲା ମେଡ଼ିସିନ ଖାଉଥିଲି। 4 ବର୍ଷରେ ମୋର 4 ଦିନ ଭିତରେ ମୋତେ ଜଗନ୍ନାଥ ମୋତେ ବହୁତ ଭଲରେ କରିଦେଇଛନ୍ତି। 4 ବର୍ଷରେ ମୋତେ 4 ଦିନରେ ମୋତେ ଭଲ କରିଛନ୍ତି ଜଗନ୍ନାଥ।
4 ବର୍ଷ ପର୍ଯ୍ୟନ୍ତ ଲାଗି ରହିଥିବା ଔଷଧ 4 ଦିନରେ ବନ୍ଦ ହେଇଗଲା, ମହାପ୍ରଭୁ ଭଲ କରିଦେଲେ।
ଭଲ କରିଛନ୍ତି।
ନାଇଁ କି?
ହଁ।
ଏଇଟା ଗୋଟେ ସବୁଠୁ ସତରେ ଗୋଟେ ବଡ଼ ଅନୁଭୂତି, ମହାପ୍ରଭୁଙ୍କ ଆସ୍ଥା। କେବେ ଆସିଥିଲେ ଆପଣ?
ରଥଯାତ୍ରାକୁ।
ରଥଯାତ୍ରାକୁ। ରଥଯାତ୍ରା ପରଠୁ ଆପଣଙ୍କର ଶରୀର ପୁରା ସୁସ୍ଥ ଅଛି?
ରଥଯାତ୍ରା ପରଟେ ଯେଉଁ ଆସିଲି, ରଥ ପୁରା ଆଗକୁ ଗଲେନି, ଅଧା ପରେ ପରେ ରହିଗଲେ।
ସେ ତାକୁ ଛାଡ଼ିଦିଅ, ତାକୁ ସମସ୍ତେ ଦେଖିଛନ୍ତି। ଆପଣ କ'ଣ କଲେ କୁହନ୍ତୁ?
ମୁଁ କଲି କ'ଣ, ମୁଁ ଜଗନ୍ନାଥଙ୍କ ପାଖରୁ ଦର୍ଶନ କରିପାରିଲିନି। ସେଇଦିନ ବଡ଼ ରାତି 11ଟାରେ ଏଠିକି ଆସି ମୁଁ ଦର୍ଶନ କଲି। ଦର୍ଶନ କଲି, ଯେତିକି ପ୍ରକାର ଭିଡ଼ ଥିଲା, ସେ ଭିଡ଼ ଭିତରେ ମୁଁ ମାନେ ଦେହରେ ଏ ପଛପଟେ ଆଗପଟେ ସବୁପଟେ ମୋର ଏମିତି ଗୋଟେ ସ୍କିନ୍ ପ୍ରୋବ୍ଲେମ୍ ଥିଲା, ହାତ ବାଜିଲେ ମୁଁ ସମ୍ଭାଳି ପାରିବିନି। ହେ ଜଗନ୍ନାଥ, ହେ ଜଗନ୍ନାଥ ବୋଲି ଡାକୁଥିଲି। ସେ ସମୟରେ ମଧ୍ୟ ମୁଁ ବହୁତ କଷ୍ଟରେ ଥିଲି। ତା ବାସି ଦିନ ମୁଁ ଏଇଠି ଗଲି, ମୁଁ ଗୁଣ୍ଡିଚା ପାଖକୁ ମିସେସ୍ଙ୍କର ମୋର ଗଲୁ। ସେଠି ଠାକୁରଙ୍କୁ ଦର୍ଶନ କଲୁ। ମିସେସ୍ କାନ୍ଦିଲେ, ମୁଁ ବି କାନ୍ଦିଲି। ସେଇ କାନ୍ଦିରେ ସେଠି ମୁଁ ଲାଷ୍ଟ ସିଚୁଏସନ୍ ଥିଲା ମୋର, ଯେହେତୁ ମୁଁ ଏମିତି ଦେହ ଅସୁସ୍ଥ ଥିଲା ଯେ ମୋର ସପ୍ତାହଟି ଥିଲା। ମୁଁ ସପ୍ତାହଟି ଭିତରେ ମୁଁ ଡିସିସନ୍ କ'ଣ ନେବି ମୁଁ କିଛି ଭାବିନଥିଲି। ଏ ଦୁନିଆରେ ରହିବି କି ନ ରହିବି ସେମିତି କିଛି ଭାବିନଥିଲି। ମୁଁ ମୋର ଫାଇନାଲ୍ ଥିଲା ମୁଁ 10 ଦିନ, ଅତିରୁ ଅତି 10 ଦିନ। କିନ୍ତୁ ସେଥିରୁ ମୁଁ ଦର୍ଶନ କରିକିରି ମୁଁ ଠାକୁରକୁ ଆସିଲି। ତା ବାସି ଦିନ ଆଡ଼ପ ମଣ୍ଡପକୁ ଯାଇଛି। ଆଡ଼ପ ମଣ୍ଡପରେ ମଧ୍ୟ ମୁଁ କାନ୍ଦିଛି। ମୁଁ ଦର୍ଶନ ଭଗବାନଙ୍କୁ ଡାକିଛି, ଭଗବାନ ମୋର ଏଇଟା ଶେଷ ଦର୍ଶନ, ସେକେଣ୍ଡ ମୁଁ ଯେଉଁଦିନ ଆସିବି ମୁଁ ବଞ୍ଚିଥିଲେ ଆସିବି, ନହେଲେ ନାହିଁ। ଭଗବାନ ତୁମେ ହିଁ ସାହସ ମୋର ସାହା ଭରସା ବୋଲି କହିଲି। ସେ ଭିତରେ ମୁଁ କହିକି ଆସିଛି, ମୁଁ ସେଠି ମୁଁ ପଳେଇ ଆସିଛି।
ତାପରେ କ'ଣ ହେଲା? ତାପରେ
ତାପରେ ମୁଁ ଏଇଠି ଥିଲା, ଆମର ଯେଉଁ କୁମୁଟି ପେଣ୍ଠ ଥିଲା, ସେ କୁମୁଟି ପେଣ୍ଠ ଘରେ ମୁଁ ସପ୍ତାହଟି ପାଇଁ, ଶୁଣନ୍ତୁ, ସେ ସପ୍ତାହଟି ଯେଉଁ ଆସିଥିଲି, ଯେଉଁଦିନ ମୁଁ ବାହାରିବି ପେଣ୍ଠ ଘରୁ, ବାହାରିଲା ଭିତରେ ତଳକୁ ମୁଁ ଚାବି ପକାଇ ଘରକୁ ଆସିଛି।
ସେ ଗଲା, ତାପରେ ସପ୍ତାହ
ଛୋଟ ପିଲାଟି ଆସିକିରି ମୋତେ 20 ml କି 30 ml ହେବ ସେତିକି ମୋତେ ଜଣେ ତେଲ, ଛୋଟ ପିଲାଟି ଆଣି ମୋତେ ଜଣେ ତେଲ ଦେଲେ। ସେ ତେଲ ଥରେ ଲଗେଇଛି ମୁଁ,
କୁହନ୍ତୁ, ରହୁଛନ୍ତି ଆପଣ।
ଥରେ ଲଗେଇଛି ମୁଁ ସେ ତେଲ, ଆଉ ମୋର ଦେହ ଅଧା ଭଲ ହେଇଯାଇଛି। କ'ଣ ଅଧା ଭଲ ହେଇଛି? ଏଇଠି ଯେଉଁ ମୋର ଗୋଡ଼ ଫୁଲି ଯାଇଥିଲା, ଚପଲ ବି ପଶୁନଥିଲା। ହୀରାଖଣ୍ଡରେ ବସିଲି, ଥରେ ତେଲ ଲଗେଇଲି, ହୀରାଖଣ୍ଡରେ ଟ୍ରେନ୍ ବସିଲି, ଘରକୁ ଓହ୍ଲେଇଲା ବେଳେ ପାଦ ପୁରା ପୁରା ପ୍ଲେନ୍ ସଫା ହେଇଗଲା। ଆଉ ଯେତେ ଅଧିକ ଆଉ ଯେଉଁ ଅଳ୍ପ ତେଲ ଥିଲା, ସେ ତେଲଟା ପୁଣି ଆଉଥରେ ସେକେଣ୍ଡ ଟାଇମ୍ ଲଗେଇଲି। ଏବେ ବର୍ତ୍ତମାନ ମୁଁ ପୁରା ସୁସ୍ଥ। ମୋର ସ୍କିନ୍ ଏତେ ପ୍ରୋବ୍ଲେମ୍।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ଜଗନ୍ନାଥଙ୍କୁ ଏତିକି ବିଶ୍ୱାସ କର ଯେ ଜଗନ୍ନାଥଙ୍କ ପାଖରେ ଯଦି ପ୍ରକୃତିରେ ତୁମର ଯଦି ଦୁଃଖ ଥାଏ, କିଛି ପ୍ରୋବ୍ଲେମ୍ ଥାଏ, ପ୍ରକୃତିରେ ତାଙ୍କୁ ଯଦି ଜଣାଇବେ ତାହେଲେ ସମସ୍ତଙ୍କର ଉନ୍ନତି ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଦେଖୁଛି ସାର୍।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ଏସ୍ ସଙ୍ଗୀତା ସୁବୁଧି, ମୁଁ ଦାମନଯୋଡ଼ିରୁ ଆସିଛି, କୋରାପୁଟ।
ଦାମନଯୋଡ଼ି, କୋରାପୁଟ। ଆଉ କ'ଣ ଅନୁଭୂତି ଅଛି?
ପ୍ରଥମ ଅନୁଭୂତି ତ ଏବେ ରିସେଣ୍ଟଲି ମୋ ସ୍ୱାମୀଙ୍କର ଅନୁଭୂତି। ଆଉ ଅନୁଭୂତି ହେଲା, ଆଉ ଥରେ ଆସିଥିଲୁ ଆମେ ଫାଷ୍ଟ। ମୁଁ ସେତେବେଳେ ମାନେ ବୁଦ୍ଧି ଜାଣିବା ଟାଇମ୍ରେ ବାହାଘର ପରେ ପରେ ଆସିଲି। ବାହାଘର ପରେ ଆସିଲା ବେଳକୁ ଛୋଟ ଛୋଟ ଛୁଆ ଧରିକି ଆସିଥିଲୁ। ସେତେବେଳେ ରାତି 12ଟାରେ ପହଞ୍ଚିଥିଲୁ ଆମେ ଏଇଠି। କିଛି ସେତେବେଳକୁ ଇଏ ନଥିଲା, ସେତେବେଳକୁ 2012 ମସିହା ବୋଧେ। ସେ ଟାଇମ୍ରେ ପୋଲିସ ଚାଲୁଥିଲେ, ବହୁତ ଭଲ ଥିଲେ, ମାନେ ଡର ଲାଗୁଥିଲା। ଗୋଟେ ଅଟୋବାଲା ଆସିକି, ସିଏ ନିଜେ ଆସିକି ଆମକୁ ମାନେ ନିଜେ ଆଡ଼ୁ ପଚାରିଲେ। ଆମେ ଭାବୁଥିଲୁ କ'ଣ କରିବୁ ସେ ଟାଇମ୍ରେ ବୋଲି। ସେ ଅଟୋବାଲା ଆସିକି ନିଜେ ପଚାରିଲେ ଆଉ ସିଏ କହିଲେ କି ଆଉ କୁଆଡ଼େ ଯିବ, କ'ଣ କରିବ, ସେ ନିଜେ ଆସିକି ପଚାରିଲେ। ପଚାରିକି ଆମେ କହିଲୁ, ହଁ, ଆମେ ତ ଆସିଲୁ, କିଛି ଜାଣିନୁ, କେଉଁଠି କିଛି ଜାଣିନୁ, ଆଉ ରାତି 12ଟାରେ ପହଞ୍ଚିଲୁଣୁ, ତ ଏତିକି ଟାଇମ୍ ତ ହେଲାଣି, କ'ଣ କରିବୁ, ପିଲା ଛୋଟ ଛୁଆ ବି ଅଛନ୍ତି। ସିଏ ତାପରେ ସିଏ କ'ଣ କଲେ, ହଉ ଚାଲ, ତୁମକୁ ମୁଁ ଠିକ୍ ଜାଗା ଦେଖେଇବି ଆଉ ତୁମେ ରହିବ, ଇଏ କରିବ। ତାପରେ ସିଏ ଆସିକି ଆମକୁ ନେଲେ, ନେଇକି ପୁରା ବୁଲେଇଲେ। ଆମର ଏଇ ପେଣ୍ଠ ଘର ବି ସେତେବେଳକୁ ଟିକେ ଥିଲା, ବ୍ୟବସ୍ଥା କମ୍ ଥିଲା, କ'ଣ ଥିଲା, ସିଏ ବି ଖୋଲିଲେନି ଗେଟ୍। ଏମିତି ହେଇ ପୁରୀର ମାନେ ଅଧା ଟାଉନ୍ ବୁଲିକି ଲଜ୍ ଆମକୁ ସେ ଅଟୋ ଭାଇ ବ୍ୟବସ୍ଥା କରାଇଲେ। ତାପରେ ସେ ରାତି ଘଣ୍ଟେ ହେଇଗଲାଣି, ସେ ଆମକୁ ବୁଲେଇ ବୁଲେଇକି ଗୋଟେ ଲଜ୍ରେ ନେଇକି ଛାଡ଼ିଲେ। ସେ ଲଜ୍ରେ କ'ଣ କଲେ, ସିଏ ପୁଣି ଲଜ୍ ବାଲାକୁ ଡାକିଲେ, ତାଙ୍କ ନିଜ ଲୋକ ଭଳିଆ ସେ ଆମକୁ ଆସିକି ଇଏ କଲେ। ତାପରେ ଆମେ ଭାବିଲୁ ତାଙ୍କୁ କ'ଣ କହିବୁ, କ'ଣ କରିବୁ। ଖାଇବା ପିଇବା ଆମର ସବୁ ବ୍ୟବସ୍ଥା କରିକି, ଖାଇବା ପିଇବା ପୁରା ବ୍ୟବସ୍ଥା କରିକି ସବୁ ଆମକୁ ସେ ରୁମ୍ରେ ଛାଡ଼ିକି ଗଲେ। ପୁଣି ସକାଳୁ ଉଠିକି ଭୋରୁ ଭୋରୁ ଦର୍ଶନ କଲୁ। କାଳିଆ ଦର୍ଶନ ବି ବହୁତ ବଢ଼ିଆ ହେଲା। ସେ ଦର୍ଶନ ବି ଆମେ ସେତେବେଳେ ପର୍ଯ୍ୟନ୍ତ ମୁଁ ଏବେ ବି ଭୁଲି ପାରୁନି ସେ ଦର୍ଶନ। ପୁରା ସିଂହାସନ ପାଖକୁ ଯାଇକି ବହୁତ ବଢ଼ିଆ ଦର୍ଶନ କରିକି ଆସିଲୁ। ଏତିକି ଖୁସି ଲାଗିଲା, ଏତିକି ଭାଗ୍ୟବାନ ଲାଗିଲା। ସେଟା ହିଁ ଅନୁଭୂତି, ବହୁତ ବଡ଼ ଅନୁଭୂତି ମୋର।
ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ଆପଣ ବହୁତ ବଡ଼ ସମସ୍ୟାରୁ ଉଦ୍ଧାର ପାଇଛନ୍ତି। ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଭଗବାନଙ୍କ ଉପରେ ଭରସା ରଖନ୍ତୁ। ସେ ଜଗନ୍ନାଥ ହିଁ ଦୁନିଆର ସ୍ରଷ୍ଟା, ହର୍ତ୍ତା କର୍ତ୍ତା, ଦୈବ ବିଧାତା ସବୁ ହିଁ ସିଏ।
ହର୍ତ୍ତା କର୍ତ୍ତା ଦୈବ ବିଧାତା ସିଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିତ୍ୟ ସାର୍, ସେଇଟା ମୁଁ ମାଠୁ ହିଁ ଶିଖିଦେଇଛି ମୁଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ମୋ ନାଁ ନାରାୟଣ ମହାରଣା, ମୋ ଘର ହେଉଛି ବାରଙ୍ଗ।
କ'ଣ ଅନୁଭୂତି ଅଛି?
ମୁଁ ଅନୁଭୂତି କ'ଣ କି, ମୋର ଶରୀରଟା ଏତେ ଅସୁସ୍ଥ ଅଛି। ମୁଁ ବହୁତ ଚେଷ୍ଟା କଲିଣି, ବହୁତ ଡକ୍ଟର ସାଙ୍ଗରେ କନସଲ୍ଟ କରିଛି, କିନ୍ତୁ କୌଣସି ସୁଫଳ ମୁଁ ପାଇଲି ନାହିଁ। ବର୍ତ୍ତମାନ ମୁଁ ଜଗନ୍ନାଥଙ୍କ ଆଶ୍ରୟ ନେବାରୁ ମୋର ବର୍ତ୍ତମାନ ସମ୍ପୂର୍ଣ୍ଣ ଯଦିଓ ଭଲ ନ ହେଇଛି, କିନ୍ତୁ ଚାରଣା ଅଂଶରେ ମୋର ଭଲ ହେଲାଣି। କିନ୍ତୁ ମୁଁ ବର୍ତ୍ତମାନ ଆଉ କେଉଁ ଡକ୍ଟର ସାଙ୍ଗେ ଦେଖା କରିବାକୁ ଚାହୁଁନାହିଁ। ଜଗନ୍ନାଥଙ୍କ ଆଶୀର୍ବାଦ ନେଇକିନା ମୁଁ ବର୍ତ୍ତମାନ ଚାଲିଛି। ଯାହା ହେବ ଜଗନ୍ନାଥଙ୍କ ପାଖରେ ମୁଁ ଜଣେଇବି। ଜଗନ୍ନାଥ ଯାହା କରିବେ, ମୋର ଆଉ କିଛି ଭରସା ନାହିଁ ନା ମୁଁ କାହାକୁ କେଉଁ ଡକ୍ଟର ପାଖକୁ ଆଉ ଯାଇପାରିବି ନାହିଁ। ଏତେ ଡକ୍ଟର ପାଖକୁ ଯିବା ଭିତରେ ଯେତେବେଳେ ଫେଲୁଆର ହେଉଛି, କିଏ କହୁଛି ଅପରେସନ୍ ହେବ, କିଏ କହୁଛି ମାନେ ପ୍ଲାଷ୍ଟିକ୍ ଲାଗିବ, କିଏ କହୁଛି ଲୁହା ରଡ଼୍ ଲାଗିବ। ତେଣୁକରି ମୁଁ ଆଉ କୌଣସି ଡକ୍ଟର ପାଖକୁ ଯିବା ପାଇଁ ଚାହୁଁନାହିଁ। କିନ୍ତୁ ଜୟ ଜଗନ୍ନାଥ ପାଖରେ ମୁଁ ମାନେ ଏତିକି ଅନୁରୋଧ କରୁଛି, ଜଗନ୍ନାଥ ଯାହା କରିବେ ସେଇ ଯଦି ମାରିବେ ମାରିବେ, ରଖିବେ ରଖିବେ। ମୁଁ ଆଉ କୌଣସି ଡକ୍ଟର ପାଖକୁ ଯିବା ପାଇଁ ବର୍ତ୍ତମାନ ମୁଁ ଚାହୁଁନାହିଁ। ମୁଁ ବର୍ତ୍ତମାନ ବି ଜଗନ୍ନାଥଙ୍କ ଦର୍ଶନ କରି ଆସିଲି, କିନ୍ତୁ ମୋ ମନ କଥା ମୁଁ ଜଗନ୍ନାଥଙ୍କୁ ଜଣେଇକି ଆସିଛି। ଏହା ପ୍ରଭୁ ଜଗନ୍ନାଥ, ତୁମେ ଯଦି ଭଲ କରିବ କରିବ, ମୁଁ ଆଉ କୌଣସି ଡକ୍ଟର ପାଖକୁ ଯିବି ନାହିଁ। ଲାଷ୍ଟ ଡିସିସନ୍ ନେଇଛି, ମୁଁ ଜଗନ୍ନାଥ ଆଶାରେ ମୁଁ ଛାଡ଼ି ଦେଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ବର୍ତ୍ତମାନ ମୁଁ ତ ଘରେ ଅଛି, କିଛି କରୁନାହିଁ। ସକାଳ ଟାଇମ୍ରେ ଦେଖୁଛି, ସନ୍ଧ୍ୟା ଟାଇମ୍ରେ ଦେଖୁଛି, ସନ୍ଧ୍ୟା ଆଳତୀ ଦେଖୁଛି। ମୁଁ ବେଶୀ ଭକ୍ତଙ୍କ ଅନୁଭୂତିଟା ମୁଁ ବେଶୀ ଦେଖିବା ପାଇଁ ଚାହୁଁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ଆଉ ଟିକେ ଆଗକୁ ଆସନ୍ତୁ। ନା କହିଲେ ସାର୍?
ସୁଧୀର କୁମାର ବାରିକ।
କୋଉଠୁ ଆସିଛନ୍ତି?
ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍ ଅଛି, 3-4 ବର୍ଷ ହେଲା ସାର୍ କଣ୍ଟିନ୍ୟୁ ଇଏ ଟାଇଫଏଡ଼୍ ଜ୍ୱର ହେଉଥିଲା। ପ୍ରତ୍ୟେକ 2 ମାସରେ ଟେଷ୍ଟ କଲେ ଟାଇଫଏଡ଼୍ ବାହାରୁଥିଲା। ମୁଁ ଏଇ କାଳିଆଙ୍କ ପାଖକୁ ଆସିକି ପିଲା ପାଖରୁ ମୁଁ ଦର୍ଶନ କଲି। ଦର୍ଶନ କଲା ପାଖରୁ ତାପରେ 2 ମାସରେ ଥରେ ଟେଷ୍ଟ କରୁଛି, ଆଉ ଟାଇଫଏଡ଼୍ ବାହାରୁନି। ସେଇଦିନ ପାଖରୁ ମୁଁ ବିଶ୍ୱାସ କରିଗଲି, ପ୍ରକୃତରେ ବଡ଼ ଡାକ୍ତର ଯଦି ଥାଆନ୍ତି ସିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେଇଟା ମୁଁ ସେଇ ଅନୁଭୂତିଟା ମୁଁ କେବେ ଭୁଲି ପାରିବିନି। ମୁଁ ଏତିକି କହିବି ଓଡ଼ିଶାବାସୀଙ୍କୁ, ସମସ୍ତେ ଜଗନ୍ନାଥ ଚ୍ୟାନେଲ୍ ଦେଖୁଥାନ୍ତୁ ଆଉ ମହାପ୍ରଭୁଙ୍କୁ ମୋର କୋଟି କୋଟି ପ୍ରଣାମ। ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳୁ 6ଟାରୁ ନେଇକି ରାତି 12ଟା ପର୍ଯ୍ୟନ୍ତ ଜଗନ୍ନାଥ ଚ୍ୟାନେଲ୍ ଖୋଲା ରହୁଛି ଆମର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ଆସ, ବୁଲିଯାଅ। ହଁ, ନା କହିଲ? ସିଧା ଦେଖ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଛି, କଣ୍ଟାବାଡ଼ ପଞ୍ଚାୟତ, ଗ୍ରାମ ତଣ୍ଡାଳ, ନାମ ସୁକାନ୍ତି ପଣ୍ଡା।
ତମ ନାଁ କହିବା ପାଇଁ କେତେ ଆଡ଼େ ବୁଲେଇଲଣି, ହଉ ଚଳିବ। ଆଚ୍ଛା ମା, ତମ ନାଁ ସୁକାନ୍ତି। ହଉ, ଟିକେ ବୁଲିଯାଅ ମା, ସୁକା ମା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ହେ ପ୍ରଭୁ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କ'ଣ କହିବି ପ୍ରଭୁ? ଆସିଥିଲି ଏ ପୁରୀରେ ରହିଥିଲି 20 ମସିହାରେ ମକୁବନରେ। ମକୁବନରେ ରହିଥିଲି 20 ମସିହାରେ। ସାନ ପୁଅଟି ଚାକିରି କରିଥିଲା, ରହିଥିଲି। ସାନ ପୁଅର ପୁଅ ଝିଅ ନଥିଲା। 4 ବର୍ଷ ଖଣ୍ଡେ ବୋହୂ ଆସିଥିଲା। ସମସ୍ତେ କହିଲେ ବଟ ଫଳଟିଏ କଳ୍ପବଟରୁ ଯଦି ପାଇବ ତାହେଲେ ସେ ଖାଇଲେ ତାର ସନ୍ତାନ ହେବ। ମୁଁ ଆସିଲି ଏଠୁ 4 ଥର ଆସିଲି, ମୁଁ ପାଇଲିନି। 4 ଥର ଆସିକି ଖୋଜିଲି। ମୋର ଏଠି ଜଣେ ସାଙ୍ଗ ଅଛି ବାଲିସାହିରେ, ତାର ମୁଁ ଆସିକି ଖୋଜିଲୁ, ପାଇଲିନି। 4 ଥର ଥରକ ମା ବଟମଙ୍ଗଳା ସାମ୍ନାଠୁ ପାଇଲି। ପାଇକି ତାକୁ ସାଙ୍ଗେ ସାଙ୍ଗେ ମନି ପର୍ସରେ ପୁରେଇଲି, ତାକୁ ଘରକୁ ନେଇକି ଗଲି। ଗଲା ପରେ ଆଉ ମୋର 3 ଦିନ ପର୍ଯ୍ୟନ୍ତ ଆଉ ଲକ୍ଷ୍ୟ ନାହିଁ, ଆଉ ତାକୁ ବୋହୂକୁ ଦେଖେଇନି କି ମୋର ମନେ ନାହିଁ। 3 ଦିନ ଦିନ ମୋର ମନେ ପଡ଼ିଲା, କାଲି ଝିଅ ଗୋଟେ ବଟ ଫଳ ଆଣିଥିଲି, ଆଉ ପୁଅକୁ କହିଲି ରାତିରୁ ତୁ କଦଳୀଟେ ଆଣିଥିବୁ, କାଲି ସେ ଏଥିରେ ଖାଇବ ଆଉ ଏଥିରେ ସନ୍ତାନ ହେବ। ଆଉ ପୁଅ ଆଣିକି ଆସିଲା। ତା ବାସି ଦିନ ସକାଳୁ ଯେତେବେଳେ ମୁଁ ତାକୁ ଦେଖିଲି, ସେ ବଟ ଫଳରେ ପତିତପାବନ ଜଗନ୍ନାଥ ମୂର୍ତ୍ତି, ପଦ୍ମ ଫୁଲ ଉପରେ ଜଗନ୍ନାଥ। ମୁଁ କହିଲି ଭଗବାନ ଅଛନ୍ତି ମାନେ ତାଙ୍କ ଆୟୁଧ ଥିବ।
ଶଙ୍ଖ ଚକ୍ର ଗଦା ଚକ୍ର, ଶଙ୍ଖ ଚକ୍ର ଗଦା ପଦ୍ମ ସବୁ ସେଥିରେ ଲେଖା ହେଇଛି ସେ ଫଳଟିରେ। ସେ ଗୋଟିକ ବୋହୂକୁ ଦେଲି, ସେ ଫଳଟି ବୋହୂ ଖାଇବାରେ ତାର ବର୍ଷକୁ ଝିଅଟିଏ ହେଇଛି, 2 ବର୍ଷ 2.5 ବର୍ଷର ହେଲାଣି। ଇଏ ଆଉ ତ ଅନେକ ଅନୁଭୂତି ମୋ ଜୀବନରେ, ପାଦକୁ ପାଦେ। ଆଜି ଛୋଟା ଗୋଡ଼ରେ 3 ଥର ଦର୍ଶନ ପ୍ରଭୁ ଦେଲେ। ଆଉ ଖାଲି ଯୋଡ଼ିଏ ସନ୍ତାନ, ବହୁତ ରୋଗ ତାଙ୍କର ଖାଲି ଭଲ କରିଦିଅନ୍ତୁ ଠାକୁରେ, ଏତିକି ମୋର ଅଳି। ଆଉ ସଦା ସର୍ବଦା ତାଙ୍କ ନାମ ମୋ ତୁଣ୍ଡରେ ଉଚ୍ଚାରଣ ହେଉ, ତାଙ୍କ ନାମ ଗାଇକି ମୋ ଜୀବନ ଯାଉ, ଏତିକି ହେଉଛି ମୋର ଅନୁଭୂତି। ସବୁ ତାର ଦାନ।
ଜୟ ଜଗନ୍ନାଥ ଟିଭି ଦେଖ।
ସଦା ସର୍ବଦା ଖଟଟିରେ ବସିଛି, ଅନବରତ ଆପଣଙ୍କୁ ଦେଖୁଛି, ସମସ୍ତଙ୍କୁ ଦେଖୁଛି।
ହଁ ହଁ, ସିଆଡ଼େ ଦେଖୁନ ଆଉ।
ହଁ ହଁ ହଁ,
ହଁ, ତମେ କାହିଁ ଖଟରେ ବସୁଛ? ତମେ ଘରେ ଦୌଡୁନ?
ଦୌଡ଼ୁଛି।
ଦୌଡୁଛଟି ପ୍ରଭୁଙ୍କ ଦୟାରୁ ମନ ଖୁସି ଅଛି ଟିକେ ଏଥର।
ଦୟା, ମନ ବହୁତ ଖୁସି ଆଜି, ଆନନ୍ଦର ଅଶ୍ରୁ।
ହଁ, ନାଇଁ ନାଇଁ,
ମୁଁ କାନ୍ଦୁନି ଦୁଃଖରେ, ନା ନାଇଁ। ଆଜି ସମସ୍ତଙ୍କୁ ତମମାନଙ୍କୁ ଦେଖିଲି ଖୁସି।
ଆଚ୍ଛା, ହଁ, ଆଜି ଖୁସି।
ବହୁ ମଫସଲରେ ରହିଛୁ, କିଛି ଟିକେ ଗାଡ଼ି ମଟରର ଚିନ୍ତା ନାହିଁ।
ହଁ,
ଆଉ ସବୁ ଦେଖିକିରି ଆଜି ବହୁ ଆନନ୍ଦ, ବହୁତ ଆନନ୍ଦ, ବହୁତ ବହୁତ ବହୁତ।
ଆଜି ବହୁତ ଖୁସି ନା? ହଁ, ବହୁତ ବହୁତ ବହୁତ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଜୟ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ,
ଜୟ ଜଗନ୍ନାଥ। ମୋର ନାଁ ଥିଲା ଜୟଶ୍ରୀ। ପ୍ରଭୁ ଜଗନ୍ନାଥଙ୍କର କୃପାରୁ ମୁଁ ହେଲି ବୈଷ୍ଣବୀ। ମୋ ନାଁ ହେଇଗଲା ଜୟଲକ୍ଷ୍ମୀ ଦେବୀ ଦାସୀ। ମୁଁ ପଶ୍ଚିମ ଓଡ଼ିଶା ନୃସିଂହନାଥ ଧାମରୁ ଆସିଛି।
କୋଉଠୁ ଆସିଛନ୍ତି ଆପଣ? ଜାଗା କୋଉଟା?
ନୃସିଂହନାଥ, ବରଗଡ଼ ଜିଲ୍ଲା।
ନୃସିଂହନାଥ, ବରଗଡ଼ ଜିଲ୍ଲା। ହଁ, ନୃସିଂହନାଥ ତ ସବୁଠି ଅଛନ୍ତି। ଆଚ୍ଛା, ହଉ, ବରଗଡ଼ ଜିଲ୍ଲାରୁ ଆସିଛନ୍ତି। ଆଚ୍ଛା, କଣ ଅନୁଭୂତି ଅଛି କୁହନ୍ତୁ, କଣ ଅନୁଭୂତି ଅଛି କୁହନ୍ତୁ।
ଭାବରେ ବନ୍ଧା ମୋର ଭାବ ଠାକୁର, କେଉଁ ଭାବ କହିବି ରେ ଜଗା ମୋହର। ପ୍ରତ୍ୟେକ ପଦକ୍ଷେତ୍ରରେ ପଦକ୍ଷେପରେ ମୋର ରହିଛି ଅନେକ ଅନେକ ଅନୁଭୂତି। ମୁଁ ଗୋଟିଏ ଅନୁଭୂତି କହିବି, ଖିଚୁଡ଼ି ପ୍ରସାଦ। କିଭଳି ଭାବରେ ଖିଚୁଡ଼ି ପ୍ରସାଦ ମୁଁ ସବୁଦିନ ତାକୁ ଦେଉଛି। ଥରେ ମୋତେ ଏମିତି ଗୋଟେ ସୁଯୋଗ ମିଳିଲା, ମୋ ଘର ହେଲା ମାଉସୀ ଘର। ସେଇ ସମୟରେ ରଥ ଆସିଲା ମୋ ଘରକୁ। ମୁଁ ଜାଣିନଥିଲି ଜଗାର ପୂଜା ବ୍ରତ ଆଦି, କିନ୍ତୁ ତାର ଦୟାରୁ 3 ଦିନ ଆମେ ଯେତେବେଳେ ଶୁଖିଲା ଭୋଗ ଫଳ ପ୍ରସାଦ ଦେଲୁ, ଆମ ଦୁଇ ସ୍ୱାମୀ ସ୍ତ୍ରୀଙ୍କୁ ବହୁତ ଭୋକ ଲାଗିଲା। ଏତେ ଭୋକ ଲାଗିଲା ଯେ ଆମେ ରହିପାରିଲୁ ନାହିଁ। ତାପରେ ଆମେ ବ୍ରାହ୍ମଣମାନଙ୍କୁ ଡାକି କହିଲୁ ଏମିତି କ'ଣ ହେଉଛି। ତାପରେ ସେ ମୋତେ ସ୍ୱପ୍ନାଦେଶ ହିସାବରେ ଇଙ୍ଗିତ କଲେ, ମାରେ ମୁଁ ତୋ ଘରକୁ ଆସିଛି, ତୁ ମୋର ମାଉସୀ ହେଲୁ, ମୋତେ ତୁ ପ୍ରସାଦ ଦେ, ଅନ୍ନ ପ୍ରସାଦ ଦେ, ମୁଁ ପତିତପାବନ, ମୁଁ ତୋତେ ଉଦ୍ଧାର କରିବା ପାଇଁ ଆସିଛି। ସେଇ ଦିନଠାରୁ ମୁଁ ତାଙ୍କୁ ଅନ୍ନ ପ୍ରସାଦ ଦେଇ ଆସୁଛି, ବର୍ତ୍ତମାନ ସୁଦ୍ଧା ଦେଉଛି। ଯେଉଁଦିନ ଯଦି ନ ଦେବି, ନଟଖୁଟିଆ ନାଗର ମୋର ମୋତେ ବହୁତ ତଡ଼ପାଇଥାଏ। ସେଥିପାଇଁ ମୁଁ ସବୁଦିନ ତାକୁ ଜଗନ୍ନାଥ ଧାମରେ ଆସିକି ଯେତେବେଳେ ମୁଁ ରିଟାୟାର୍ଡ଼ ହେଲି, ସେଇ ସମୟରେ ମୁଁ ତାକୁ ପ୍ରାର୍ଥନା କରିଥିଲି, ବାପାରେ ମୋତେ ତୋର ଜଗନ୍ନାଥ ଧାମରେ ବିବାହ ଦେଲୁ, ଆଉ ସେଇଠି କ'ଣ ମୋତେ ରହିବା ପାଇଁ ଜାଗା ଟିକେ ଦେବୁନି? ଦେଖନ୍ତୁ, ମେ 9 ତାରିଖ ମ୍ୟାରେଜ୍ ଆନିଭର୍ସରୀ, ଦୁଇ ସ୍ୱାମୀ ସ୍ତ୍ରୀ ଆସିଥିଲୁ ଆମେ ତାକୁ ଦର୍ଶନ କରିବା ପାଇଁ। କିନ୍ତୁ ଏମିତି ମିରାକିଲ୍ ହେଲା, ଏମିତି ମିରାକିଲ୍ ହେଲା, ଏଇ ଶଙ୍ଖ କ୍ଷେତ୍ର ମଧ୍ୟରେ ମୋତେ ଜାଗା ଦେଇଦେଲା। ଆଜି ପର୍ଯ୍ୟନ୍ତ ମୁଁ ତାକୁ ଡେଲି ଦର୍ଶନ କରିବାକୁ ଆସୁଛି। ଏହାରି ଭିତରେ ଯେତେବେଳେ କାର୍ତ୍ତିକ ମାସ ଆସିବା ପୂର୍ବରୁ ମୁଁ ତାକୁ ପ୍ରାର୍ଥନା କଲି, ବାବାରେ ମୋତେ ଟିକେ ଚତୁର୍ମାସିଆକୁ ବୃନ୍ଦାବନକୁ ନେବୁ ନାହିଁ, ବୃନ୍ଦାବନକୁ ନେବୁନି ବାପା? ସେ ମୋତେ ଦେଖ ଏମିତି ସୁବିଧା କରିଦେଲା, ମୋ ଗୋଡ଼ ଖଣ୍ଡିଆ ସବୁ ଖଣ୍ଡିଆ। ମୁଁ ଯେତେବେଳେ କରୋନାରେ ଆକ୍ରାନ୍ତ ହେଇଥିଲି, ତାରି ଯୋଗୁଁ ହିଁ ମୁଁ ଉଦ୍ଧାର ପାଇଲି। ଡିକ୍ଲେୟାର କରିଦେଲେ ଭାଇଜାକରେ, Doctor Sahu is no more, Doctor Sahu is no more. କିନ୍ତୁ ଜଗନ୍ନାଥର ଆଶୀର୍ବାଦରୁ, ତାରି କରୁଣାରୁ, ତାର ବିଭୂତିରୁ, ତାରି ପ୍ରସାଦ ମୋ ପାଖକୁ ପହଞ୍ଚିଗଲା। ତାରି ପ୍ରସାଦ ଯେତେବେଳେ ମୁଁ 3 ପାନ ଖାଇଲି, ପୁରା ଆରାମ ହେଇଗଲି। ଆଉ ସେଇ ଆଇସିୟୁରେ ମୁଁ ମୋରି ପ୍ରରୋଚନାରେ ବା ମୋର ଏକ୍ସନରେ ସେମାନେ ସବୁ ଉଦ୍ଭବ ହେଇଗଲେ ଆଉ ବହୁତ ଗୁଡ଼େ ରୋଗୀ ଆରାମ ହେଇଗଲେ। ଏଇ ଅନୁଭବ ମୁଁ କେବେ ଭୁଲି ପାରିବି ନାହିଁ। ଆଜି ବଞ୍ଚିଛି 2022 ପରେ ମୁଁ ତାରି ପାଇଁ ବଞ୍ଚିଛି। ଆଜି ଏଠି ଛିଡ଼ା ହେଇଛି, ମୁଁ ତାରି ପାଇଁ ଛିଡ଼ା ହେଇଛି। ଆଜି ଯାହା ବି ମୁଁ କହୁଛି ତାରି ଇଙ୍ଗିତରେ କହୁଛି। ଜଗା ମୋର ପୁଅ, ମୁଁ ତାର ମାଉସୀ। ଜଗା ମୋର ପୁଅ।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏଇଆ କହିବି, ଜଗା ମୋର ଜୀବନ୍ତ ଠାକୁର।
ସେ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ମହାଭାବ ରୂପ। ଯେତେବେଳେ ଦ୍ୱାପର ଯୁଗ ଥିଲା, ସେତେବେଳେ ଶ୍ରୀକୃଷ୍ଣ, ବଳରାମ, ସୁଭଦ୍ରା ତାଙ୍କରି କଥାକୁ ଶୁଣୁଥିଲେ। ସେ ଆସିଗଲେ ମହାଭାବରେ। ନାରଦ ମହର୍ଷି ସେହି ରୂପକୁ ଦେଖି ପ୍ରାର୍ଥନା କରିଥିଲେ, ପ୍ରଭୁ, ଏ କି ସୁନ୍ଦର ରୂପ, ଏ କି ଅଦ୍ଭୁତ ରୂପ, ଏଇ ରୂପ ଆମେ କେବେ ଦର୍ଶନ କରିବୁ? ସେ ତାଙ୍କୁ ଅଭୟ ବାଣୀ ଦେଇଥିଲେ, ମୁଁ ଦାରୁ ରୂପରେ କଳିଯୁଗରେ ଆସି ଏଇ ରୂପରେ ତୁମକୁ ଦର୍ଶନ ଦେବି। ଆଉ ସେ ସେଇଟାକୁ ପ୍ରତିଜ୍ଞାବଦ୍ଧ ହୋଇ ଆଜି ଆମକୁ ଦେଖେଇଦେଲେ। ସତ୍ୟ ବିଧାତୁମ ନିଜ ଭୃତ୍ୟ ଭାଷିତମ। ଯେତେବେଳେ ସେ ନିଜ ଭୃତ୍ୟକୁ ସତ୍ୟରେ ଯାହା କହିଥାନ୍ତି, ଯେଭଳି ନୃସିଂହ ଦେବ ପ୍ରହ୍ଲାଦ ମହାରାଜକୁ କହିଥିଲେ, ବ୍ରହ୍ମାଙ୍କର କଥା ବି ସେ ରକ୍ଷା କରିଥିଲେ, ଆଉ ପ୍ରହ୍ଲାଦ ମହାରାଜଙ୍କର କଥାକୁ ବି ରକ୍ଷା କରି ସ୍ତମ୍ଭରେ ଉଦ୍ଭବ ହେଇଥିଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ଦେଖେ। ସେଇଭଳି ମୋର ଜଗନ୍ନାଥ ସମସ୍ତଙ୍କ ହୃଦୟରେ ବାସ କରିଛି। ସେ ହେଉଛି ଜଗତର ନାଥ, ଜଗତର ପିତା। ଆମେ ସମସ୍ତେ ତାଙ୍କୁ ଯଦି ପିତା ଭାବରେ, ଜଗନ୍ନାଥ ଭାବରେ ହୃଦୟର ସହିତ ଡାକିବା, ସେ ଆମକୁ ଦୁଃଖରେ ରଖିବ ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖେ ନା କହିଲେ ମା?
ଆରତୀ ସାହୁ, ଯାଜପୁର ଜିଲ୍ଲାରୁ।
କୋଉଠୁ ଆସିଛ? କଣ ଅନୁଭୂତି ଅଛି?
ମୋ ଝିଅର ଅନୁଭୂତି କହିବାକୁ ଚାହୁଁଛି। 2024ରେ ମୋ ଝିଅର ଗୋଟେ ବାତ ଟାଇପ୍ର ବାହାରିଲା ଯେ ହାତ ଗୋଡ଼ ମୁଠା କରିକି ଲାଟିନ୍ ଘର ଦୁଆର ମୁହଁରେ ପଡ଼ିଗଲା। ପଡ଼ିଗଲା ସମୟରେ ବହୁତ ଲୋକ ଦୌଡ଼ିକି ଆସିଲା ବେଳକୁ ଝିଅ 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 ପଡ଼ିଗଲା, କ'ଣ ହେଇଛି କ'ଣ ହେଇଛି ଯେମିତି କହିଲେ, ଦେଖିଲା ବେଳକୁ ଝିଅର ଚେତା ନାହିଁ, କିଛି ନାହିଁ, ଝିଅର ଚେତା ନାହିଁ, କିଛି ନାହିଁ। ସେ ପୁରା ବେହୋସ ହେଇକି ପଡ଼ିଛି, ହାତ ଗୋଡ଼ ମୁଠା କରିକି ପଡ଼ିଛି। ଆଉ ସମସ୍ତେ କହିଲେ ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଯାଆନ୍ତୁ। ଆରୁ ମେଡ଼ିକାଲ ଯେମିତି ନେଇକି ଗଲା ବେଳକୁ ଡାକ୍ତର କହିଲା ଯେ ଆରେ ସେ ଫାଷ୍ଟଫୁଡ଼ ରୋଗ ବାହାରିଛି, ଆଉ ଏତେ ଶୀଘ୍ର ଭଲ ହେବନି। ଆଉ ଆମେ ତ ନଥିବା କଥାକୁ ଆମେ କ'ଣ କରିବୁ? ଏଇ ଭଗବାନଙ୍କୁ ଧରିକି ସବୁବେଳେ ଆଶ୍ରା, ତାଙ୍କ ଆଶ୍ରାରେ ମୁଁ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ମୋ ଝିଅକୁ କେମିତି ଭଲ କରିଦିଅନ୍ତୁ। ଏତିକି କହି ମୁଁ ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖେ ମା, ନା କହିଲ? ହାତ ତଳକୁ କର, ସିଧା ଦେଖ ସିଆଡ଼େ।
ମୁଁ ଯାଜପୁର ଜିଲ୍ଲା ମନୋହରପୁର ଗ୍ରାମରୁ ଆସିଅଛି। ଆଉ ମୋ ସ୍ୱାମୀଙ୍କର 2 ବର୍ଷ, ନିରୁପମା ସାହୁ ଆଜ୍ଞା।
ନା କଣ? ନିରୁପମା ସାହୁ। ହଉ କୁହ,
ମୋ ସ୍ୱାମୀଙ୍କର 2ଟା କିଡ଼ନୀ ନଷ୍ଟ ହୋଇଯାଇଛି, ଆଉ ସେ ଡାୟାଲିସିସ୍ ହେଉଛନ୍ତି, ଆଉ ତାଙ୍କ ହାର୍ଟ ଅଛି, ତାଙ୍କର ହାର୍ଟ ଅଛି, ସେ ଟୋଟାଲି ଚାଲି ପାରୁନଥିଲେ ଆଉ ଧଇଁସଇଁ ହେଉଥିଲେ।
ବଡ଼ ପାଟିରେ କୁହ,
ତ ମୁଁ ଆଜି ତାଙ୍କୁ ଆଣିକି ଆସିଛି ଆଉ 22 ପାଛରେ ଗଡ଼େଇ ଦେଇଛି ଆଉ ପ୍ରଭୁଙ୍କୁ ମୁଁ ସମର୍ପଣ କରିଦେଇଛି। ପ୍ରଭୁ, ମୋ ସଂସାର, ମୋ ସ୍ୱାମୀ ତୁମକୁ ଲାଗିଲା, ଆଉ ମୁଁ ମୋ ଛୁଆ 2 ଜଣ, ମୋର ଝିଅ 2ଟା, ଆଉ ମୁଁ ଝିଅ 2ଟା, ଆଉ ମୁଁ ବହୁତ ଅସୁବିଧାରେ ଅଛି। ଆଉ ମୋ ସ୍ୱାମୀ, ମୁଁ ଖାଲି ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋ ସ୍ୱାମୀକୁ ଭଲ କରିଦିଅନ୍ତୁ। ଆଉ ମୁଁ ଜୟ ଜଗନ୍ନାଥ ଏତିକି ଧୈର୍ଯ୍ୟ ଦେଇଛନ୍ତି, ସାହସ ଦେଇଛନ୍ତି ବୋଲି ମୁଁ ଏଠିକି ଆସିଅଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନା କହିଲେ?
ମୋ ନାଁ ବିଷ୍ଣୁପ୍ରିୟା ପ୍ରଧାନ, ବାଲେଶ୍ୱରରୁ ଆସିବି।
କଣ ଅନୁଭୂତି ଅଛି ଆପଣଙ୍କର, କୁହନ୍ତୁ।
ଆଜ୍ଞା, ମୁଁ ଆଗରୁ ଆସିକି ଦୁଇଟା ଅନୁଭୂତି କହିଥିଲି, ଦୁଃଖର ଅନୁଭୂତି। ମୋର ଦୁଇଟା ନାତି ହେଇଥିଲେ, ସିଏ ରହିଲେନି। ତାପରେ ଆଜି ଆସିଛି ମୁଁ। ଏ 8-10 ଦିନ ହେଲା ସବୁବେଳେ ଠାକୁରଙ୍କୁ ଡାକୁଥାଏ, ବହୁତ କାନ୍ଦୁଥାଏ ଠାକୁର ଘରେ ବସିକି। ମାନେ ଆସିବାକୁ ଏଠି ବହୁତ ଇଚ୍ଛା ଥିଲା। ସେଦିନ ରାତିରେ ସ୍ୱପ୍ନରେ ଦେଖିଲି ତିନି ଠାକୁର ବସିଛନ୍ତି, ଭୋଗ ମଝିରେ ବହୁତ ଭୋଗ ଅଛି। ଏମିତି ସ୍ୱପ୍ନ ଦେଖିଲି, ମୁଁ ଆଉ କାହାକୁ କହିନଥିଲି। ଆଉ ତାପରେ ମୋ ସ୍ୱାମୀଙ୍କର ବି ଦେହ ଭଲ ନାହିଁ, ସେଇଥିପାଇଁ ସବୁବେଳେ ମୁଁ କାନ୍ଦୁଥାଏ। ଯାହା ହଉ ଠାକୁରଙ୍କର ଆଜି କାଲି ହଠାତ୍ ପୁଅ ଫୋନ୍ କରି କହିଲା, ବୋଉ, ଏ ଝିଅ ନୂତନ ଘର ଗୃହ ପ୍ରବେଶ କରିବ, ତ ସେଇ ଘରେ ଗୋଟେ ପତାକା ନେଇ ନେବା ପାଇଁ ବଡ଼ ପୁଅ ଫୋନ୍ କରି କହିଲା, ବୋଉ ତୁ ଯା, ଠାକୁରଙ୍କର ଗୋଟେ ବାନା ଆଣିବୁ, ତା ଘରେ ଲଗେଇବ। ସେଇଥିପାଇଁ ମୁଁ ଆଜି ଆସିଥିଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ହାତ ତଳକୁ ଗଲା, ଆଉ ଟିକେ ପଛକୁ ଆସ। ହଁ, ନା କୁହ,
ମୋ ନାଁ ସ୍ନେହଲତା ସାହୁ। ମୁଁ ଆସିଛି ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡରୁ।
କଣ ରହିଛି ଅନୁଭୂତି?
ମୋର ଅନୁଭୂତି ହେଲା, 7 ମସିହା ଏପ୍ରିଲ ମାସ 20 ତାରିଖ ଦିନ ଝିଅର ଆକ୍ସିଡେଣ୍ଟ ହେଇଗଲା।
ଝିଅ BBA କରୁଥିଲା ଭୁବନେଶ୍ୱରରେ, ଆକ୍ସିଡେଣ୍ଟ ହେଇଗଲା। ମୋ ସ୍ୱାମୀ ସେତେବେଳେ କାଇପଦର ହାଇସ୍କୁଲ ହେଡ଼ମାଷ୍ଟର ଥିଲେ। ଆକ୍ସିଡେଣ୍ଟ ହେଇଗଲା ଯେ ବ୍ଲଡ଼ ସବୁ ପଳେଇଲା। କ'ଣ କରିବୁ, ନେଇକି ସାଙ୍ଗେ ସାଙ୍ଗେ ପଳେଇଲୁ ମା ଶକ୍ତି ହସ୍ପିଟାଲ। ସେଠି ପକେଇଲୁ 17 ଦିନ। ତାପରେ ଜଗନ୍ନାଥଙ୍କୁ ଡାକି ଡାକି ଝିଅର ଗୋଡ଼ ଅପରେସନ୍ ହେଲା, ଝିଅର ଗୋଡ଼ ଠିକ୍ ଠାକ୍ ହେଇଗଲା। ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ସ୍ୱାଗତ କରିବା। ଜୟ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ ମା, ଆଡେ ପଛକୁ ଆସ।
ବାସନ୍ତୀ ବାସନ୍ତୀ ସାହୁ, ଜଟଣୀ ବ୍ଲକ, ବିକାଶନଗର।
କୋଉଠୁ ଆସିଛନ୍ତି? ଜଟଣୀ କୋଉ ଜାଗା? ବିକାଶ ନଗର। ଆଉ କଣ ଅନୁଭୂତି ଅଛି?
ମୁଁ ଶୋଇଛି ସକାଳୁ ଉଠିକି, ଭଉଣୀ ଫୋନ କଲା ଯିବା ପୁରୀ। ମୁଁ କହିଲି କାହାକୁ ଜଣେଇନି, ପୁଅ ସ୍ୱାମୀ କାହାକୁ କିଛି କହିନି, କେମିତି ଯିବି? ନା ଆସେ ଯିବା।
ସିଧା ଦେଖୁନ,
ଜଗନ୍ନାଥଙ୍କର କି ମହିମା, ଯେତେବେଳେ ଡାକିଲି ଯୋଉ ମୁହୂର୍ତ୍ତରେ ସେ ମୋ ଡାକ ଶୁଣିଲେ। ଏଇ ମାସ
ତମର ଉପର ବସ୍ତକୁ ଯିବା ରାସ୍ତାରେ ତମେ ଆସିଛ, ଆଉ ମହାପ୍ରଭୁ ଉପରକୁ ନେଇ ଆସିଲେ ସିଧା ନୀଳାଦ୍ରି। କଣ ଜୀବନ କାଳ ଭିତରେ ଅନୁଭବ କରିଛ କୁହ?
ହଁ
ଜଟଣୀ ଲୋକ, ନହେଲେ ତମକୁ ଛାଡ଼ିବିନି।
ନା ଜଟଣୀ ଲୋକ ଆଜ୍ଞା, ଘରେ ବସିକି ଆମ ଘରେ, ହଁ, ଘରେ ଆସିକି ବାରମ୍ବାର ଡକାୟତ ଚୋର ବାରମ୍ବାର ଆମ ଘରକୁ ଆସୁଛନ୍ତି। ହଁ, ଆଉ ତାଙ୍କୁ ଧମକ ଚମକ କରୁଛନ୍ତି, ଆଉ ଯାହା ନେଇକି ଯାଉଛନ୍ତି, ଆଉ କ'ଣ କରିବା ଆଉ ସେ ହଁ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ନା କହିଲେ
ଲୁଣାହାର ଗ୍ରାମେ ବାସସ୍ଥାନଟିଏ ମହାପ୍ରଭୁ ଛନ୍ତି ଦେଇ।
ମା, ଗୀତ ପଛରେ ନ ଲମ୍ବେଇବ, ଆଗ ଅନୁଭୂତି କୁହ।
କହିଦଉଛି ନା କହୁଛି।
ତମ ନାଁ କହିଲ,
ସେଇ ତାଙ୍କରି ଚରଣ ସେବିକା ମାନସୀ ନାମକୁ ବହି କଟକ ଜିଲ୍ଲାର ଜଣାଶୁଣା ଥାନା ସାଲେପୁର ଆସିଛି ଦାଇ।
ଆଉ ଜୀବନ କାଳ ଭିତରେ କଣ ଅନୁଭବ କରିଛ କୁହ।
ମୋର ଅନୁଭୂତି ହେଲା, ମୋ ପୁଅ ସପ୍ତମରେ ଶିଶୁ ମନ୍ଦିରରେ ପଢ଼ୁଥାଏ। ମୁଁ ତାକୁ ସକାଳୁ ଉଠେଇଦେଲି। ମୁଁ କହିଲି, ପୁଅ ଉଠିଯା, ଆଉ ଯିବୁ ମାନେ ଦାନ୍ତ ଘଷିବାକୁ ଯା। ତାକୁ ପଠେଇଦେଲି। ତାପରେ ମୁଁ ତା ପାଇଁ ଟିଫିନ୍ ତିଆରି କରୁଛି, ଦେଖିଲା ବେଳକୁ ମୋତେ ଗୋଟେ ଶବ୍ଦ ଶୁଭିଲା ଛାତ ଉପରୁ। ମୁଁ କହିଲି, ମୋ ପୁଅ ଆଉ କ'ଣ ପଡ଼ିଗଲା କି? ମୁଁ ଛାତ ଉପରୁ ଦୌଡ଼ିଗଲି। ଗଲାବେଳକୁ ମୋ ପୁଅ ଛାତ ଉପରୁ ପଡ଼ିଯାଇଛି। ଛାତ ଉପରୁ ପଡ଼ିଯାଇକିରି ପୁରା ରକ୍ତ ହେଇକି ସେ କଡ଼ରେ ରକ୍ତ ଜୁଡ଼ୁବୁଡ଼ୁ ହେଇ ପଡ଼ିଛି। ତା ବାପା 3 ବର୍ଷ ହେଲାଣି, ଯେଉଁ ଇଏ ଦିନ ଜାଗର ଦିନ ତା ବାପା ଚାଲି ଯାଇଥାନ୍ତି। ଆମର ବହୁତ ଦୁଃଖ, ଆଉ କେହି ଆମର ସାହା ଭରସା ନାହାନ୍ତି। ମୁଁ ପ୍ରଭୁ, ମୋ ଛୁଆର କ'ଣ ହେଲା ଏତିକି କହିଛି ତ ମୁଁ ବି ସେନ୍ସଲେସ୍ ହେଇଗଲି। ତାପରେ ମୋର ସେନ୍ସ ଆସିଲା ବେଳକୁ ଦେଖିଲା ବେଳକୁ ପ୍ରଭୁଙ୍କ କୃପାରୁ ମୋ ପୁଅର ବେଶୀ କିଛି ଖଣ୍ଡିଆ ଖାବରା ହେଇନଥିଲା, ଅଳ୍ପ ଟିକେ ଚାଞ୍ଚି ଚୁଞ୍ଚି ହେଇଯାଇଥିଲା। ମୁଁ ତ ଭାବିଲି ଛାତ ଉପରୁ ପଡ଼ି ମୋ ପୁଅର ବହୁତ କିଛି ହେଇଯାଇଥିବ, କିନ୍ତୁ ପ୍ରଭୁଙ୍କର ଅସୀମ କୃପା, ଅସୀମ କରୁଣାରୁ ମୋ ପୁଅର ଖାଲି ଟିକେ ଖଣ୍ଡିଆ ଖାବରା ଅଳ୍ପ ହେଇଥିଲା। ତାପରେ
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ସମସ୍ତଙ୍କୁ ଏତିକି କହିବାକୁ ଚାହୁଁଛି, ସମସ୍ତେ ବର୍ତ୍ତମାନ ବାପା ମାଆଙ୍କୁ ବହୁତ ଅବହେଳା କରୁଛନ୍ତି ପୁଅମାନେ। ତେଣୁ ବାପା ମାଆଙ୍କର ଉପଯୁକ୍ତ ସେବା କରନ୍ତୁ ଏବଂ ସବୁ ଝିଅମାନେ ମଧ୍ୟ ତାଙ୍କ ଶାଶୁଘରକୁ ଯାଇକି ଶାଶୁ ଶ୍ୱଶୁରର ପରିବାରଙ୍କୁ ସେମାନେ ମଧ୍ୟ ଉପଯୁକ୍ତ ଯତ୍ନ ନିଅନ୍ତୁ ଏବଂ ସେମାନଙ୍କର ସେବା ଶୁଶ୍ରୂଷା କରନ୍ତୁ, ସେମାନଙ୍କୁ ଭଲ ପାଆନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ହେଉଛି ମୋ ଜୀବନ। ମୁଁ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ମୁହୂର୍ତ୍ତ ରହିପାରିବିନି। ମୋର ମୋବାଇଲରେ ୟୁଟ୍ୟୁବ୍ ଖୋଲିକି ମୁଁ ରାତି 3ଟାରୁ ଉଠିକିରି ଦ୍ୱାରଫିଟାଠୁ ଆରମ୍ଭ କରି ପତାକା ଲାଗିଠୁ ପୁଣି ରାତିରେ ଶୋଇଲା ବେଳେ ସେଇ ପ୍ରଭୁଙ୍କୁ ଟିକେ ଦେଖେ। ମୁଁ ଦେଖେ ବଡ଼ଦାଣ୍ଡରେ କ'ଣ ହେଉଛି, ଆଗ ଦେଖିଦେବି, ତାପରେ ଯାଇକି ପ୍ରଭୁଙ୍କୁ ଡାକିକିରି ମୁଁ ଶୋଇବାକୁ ଯାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ
ଜୟ ଜଗନ୍ନାଥ। ମୋ ନାଁ ପ୍ରମୋଦ କୁମାର ଦୋରା। ମୁଁ ଆସିଛି ଯାଜପୁର ଜିଲ୍ଲାର ଧର୍ମଶାଳା ଥାନା ଥାନୁଆଳ ଗ୍ରାମରୁ।
କଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା କ'ଣ, 2021 ମସିହାରେ ମୋର ଗୋଟେ ଛୋଟକାଟିଆ ଆକ୍ସିଡେଣ୍ଟ ହେଇଗଲା। ବେପାର କରୁଥିଲି, ହଁ, ଆଉ ଟିକେ ବହୁତ ଇଞ୍ଜୁରି ହେଇଯାଇଥିଲା।
ଯାଜପୁର ଦେଖାନି, ପୁରୀ ଦେଖ।
ମୁଁ ଆଉ ଜାଣିପାରିଲିନି। ମୋତେ ସାଙ୍ଗେ ସାଙ୍ଗେ ସେଠିକାର ଲୋକ 2 ଜଣ ନେଇଗଲେ ଆଉ କଟକରେ ଦେଖେଇଲି, MRI କଲି, ମାନେ ସ୍ପାଇନାଲ୍ କର୍ଡ଼ ବାହାରିଲା। ଡକ୍ଟର କହିଲେ କି ତୁମେ ଅପରେସନ୍ ହେବାକୁ ପଡ଼ିବ। ତେଣୁ ଟିକେ ଡର ଲାଗିଲା, କ'ଣ କରିବା। ଆଉ ପୁଅମାନେ ଆସି ନେଇଗଲେ କଟକ, କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରେ ଦେଖେଇଲେ ସମରେ, ସେ କହିଲେ ଅପରେସନ୍। ଆଉ ଯାହା ହଉ ଠାକୁରଙ୍କୁ ଡାକି ଜଗନ୍ନାଥଙ୍କ କରୁଣାରୁ ମାନେ ଗୋଟେ ଆୟୁର୍ବେଦିକ ମେଡ଼ିସିନରେ ପୁରା ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଗଲି। ହେଇଗଲା ପରେ ଆଉ ଆଣ୍ଠୁ ଦୁଇଟା ଟିକେ ଜଖମ ରହି, ଆଣ୍ଠୁ ଦୁଇଟା ଟିକେ ଜଖମ ରହିଲା। ଆଉ ଏବେ ବି ସହିତ କଷ୍ଟ ହେଉଛି। ଆଉ ସେ କାଳିଆଙ୍କୁ ଡାକିଛି, ଆଉ କାଳିଆଙ୍କ ତ ସବୁ ଲୀଳା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଚ୍ୟାନେଲ୍ ନ ଦେଖିଲେ ଆମେ ଟିକେ ବେପାରୀ ଲୋକ ପଳେଇ ଯାଉ ଯଦି ସକାଳେ, କିନ୍ତୁ 12ଟା 2ଟା ଆଉ ସନ୍ଧ୍ୟାବେଳ ନ ଦେଖିଲେ ଆମକୁ ଭଲ ଲାଗେନି। ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ପୁଅ ବୋହୂ ବାହାରେ ରହିଲେ, ଆଉ ଜୟ ଜଗନ୍ନାଥ ଚ୍ୟାନେଲଟାକୁ ଦେଖିବାଟା ଥୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବା ନା କୁହନ୍ତୁ,
ରିନ୍ଦା ମହାନ୍ତି, ବ୍ରହ୍ମପୁର ଆସିଛୁ।
କଣ ଅନୁଭୂତି ଅଛି,
ଆମ ସ୍ୱାମୀଙ୍କର ଏମିତି ଆକ୍ସିଡେଣ୍ଟ ହେଇଥିଲା, ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ଜଗନ୍ନାଥକୁ ସୁମରଣ କରିବାରୁ ଜଗନ୍ନାଥ ଭଲ କରିଦେଲେ ଦେଢ଼ ମାସ ଭିତରେ। ଆଉ ଜଗନ୍ନାଥ ପାଖକୁ ଆସିଲୁ, ଦର୍ଶନ କରି ଗଲୁ। 5 ଦିନ ରହିଲୁ, ଜଗନ୍ନାଥ ପାଖରେ ଦର୍ଶନ କରି ଗଲୁ। ଅନେକ ଦୁଃଖ, ବେଶୀ କଷ୍ଟ ଦୁଃଖ ଅଛି। ସେ ଜଗନ୍ନାଥଙ୍କ ମୋତେ ବେଶୀ ଇଏ ସୁମରଣ କରିବାରୁ ଦୁଃଖ ମୋର ଇଏ ହେଉଛି।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ କେମିତି ଭଲରେ ରୁହନ୍ତୁ, ଜଗନ୍ନାଥ କେମିତି ଦର୍ଶନ କରନ୍ତୁ, ଏମିତି ସମସ୍ତେ ସବୁଦିନ ଆସନ୍ତୁ।
ୟା ପୂର୍ବରୁ କେବେ ଆସିଥିଲେ ଆପଣ?
ହଁ, ମୁଁ ଆସିଥିଲି, ଆର ମାସରେ ଆସିଥିଲି।
ଗଲା ମାସରେ ଆସିଥିଲେ, ଏ ମାସରେ ଆସିଲେ? ଗଲା ମାସରେ ଯୋଉ ଆସିଥିଲେ ତା ପୂର୍ବରୁ କେବେ ଆସିଥିଲେ?
ମୁଁ 6 ମାସକୁ ଥରେ ଆସିଥାଉଛି।
ମାନେ ବର୍ଷକୁ 2-3 ଥର ଆସୁଛନ୍ତି।
ହଁ, ଆସିଥାଉଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି
ହଁ, ଡେଲି ସବୁଦିନେ ସନ୍ଧ୍ୟାବେଳେ ଦେଖୁଛୁ।
ସନ୍ଧ୍ୟାବେଳେ?
ହଁ,
ଆଉ ଦିନ ଯାକ କଣ କରନ୍ତି?
ସନ୍ଧ୍ୟାରେ, ସକାଳେ, ସବୁଦିନ ଯେତେବେଳେ ଜୟ ଜଗନ୍ନାଥ ଦେଖୁ।
ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ହାତ ତଳକୁ, ନା କୁହ,
ବିନୋଦିନୀ ବରାଳ, କାମାକ୍ଷାନଗର, ଜିଲ୍ଲା ଢେଙ୍କାନାଳ।
କଣ ଅନୁଭୂତି ଅଛି?
ଅନୁଭୂତି କ'ଣ କି, ଜଗାକୁ ବହୁତ ମୁଁ ପୁଅ ଭଳି ଭଲ ପାଏ। ସେ ମୋର ପୁଅ, ମୁଁ ତାର ମା। ହଠାତ୍ ଦିନେ ମୋ ଝିଅର ଦେହ ଖରାପ ହେଲା, ପରିସ୍ରା ହେଉଛି, ବ୍ଲଡ଼ ପରିସ୍ରା ହେଲା। ସେଠୁ ମୋ ଝିଆରୀ ମୋତେ ଫୋନ୍ କରି କହିଲା, ନାନୀ ମୋର ଏମିତି ହେଉଛି। ମୁଁ କହିଲି, ଝିଅ ଲୋ, ତୁ କେବଳ ଜଗାକୁ ଡାକେ, ଜଗା କେବଳ ସାହା ଭରସା, ଆଉ କେହି ନାହିଁ। ମୁଁ ସନ୍ଧ୍ୟାବେଳକୁ ଯାଇକି ଦୀପଟିଏ ଜାଳିଦେଲି, ଜଗାରେ ତୋ ଭଉଣୀକି ରକ୍ଷା କରିବୁ, ଆଉ କେହି ନାହିଁ। ଜଗାରେ ତୁ ଏକା ଆତ୍ମ ଭରସା, ବିଶ୍ୱାସ ଭରସା ଦାଢ଼ି ରଖିଥାଅ ସଦା ସର୍ବଦା ସମସ୍ତ। ତାପରେ କିମ୍ସ ହସ୍ପିଟାଲ ଗଲା, ସବୁ ଟେଷ୍ଟ ପରେ ନର୍ମାଲ ଇନଫେକ୍ସନ୍ ବାହାରିଲା। ମୁଁ କହିଲି, ଦେଖିଲୁ ଜଗା କେଡ଼େ ବଡ଼ ବିପଦରୁ ରକ୍ଷା କଲା। ଜୟ ଜୟ ଶ୍ରୀ ଜଗନ୍ନାଥ ଜଗତ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ନା କହିଲେ, ହାତ ତଳକୁ।
ଶିବାନୀ ବରାଳ, କାମାକ୍ଷାନଗର, ଢେଙ୍କାନାଳ ଜିଲ୍ଲା।
ଶିବାନୀ ବରାଳ, କାମାକ୍ଷାନଗର, ଢେଙ୍କାନାଳ ଜିଲ୍ଲା। ଗଲା ବଢିଆ ନା ଶିବାନୀ, ବଢିଆ ନାଁଟିଏ। ହଉ, କଣ ଅନୁଭୂତି ଅଛି,
ମୁଁ ମୋ ଭଉଣୀର 1.5 ବର୍ଷ 2 ବର୍ଷ ବାହାଘର ପରେ ପିଲା ଛୁଆ କିଛି ହେଉନଥିଲା। ପିଲା ଛୁଆ ହେଇଥିଲା, ଝିଅଟେ 1.5 ବର୍ଷର ହେଇଥିଲା, ବ୍ଲଡ଼ କ୍ୟାନ୍ସରରେ ନଷ୍ଟ ହେଇଗଲା। ତା 1.5 ବର୍ଷ ପରେ ଆଉ 1.5 ବର୍ଷ 2 ବର୍ଷ ପରେ ଆଉ ଛୁଆ କିଛି ମାନେ ରହିଲାନି। ତାପରେ ଏଠୁ ଛୁଆ କିଛି ରହିଲାନି। ମୁଁ ଏଠୁ କାନ୍ଦିଲି, ମନ୍ଦ କଲି। ମୁଁ କହିଲି, ଜଗାରେ ମୋ ଭଉଣୀ କ'ଣ କଲ କୋଳ କ'ଣ ଖାଲି ଥିବ, ତୁ ଚାହିଁଲେ ସବୁ କିଛି ହେବ। ସେଠୁ ସେ ସୁବର୍ଣ୍ଣପୁର ଜିଲ୍ଲାରେ ଜୋଇଁର ଚାକିରି ସେଠି ତ ସେ ରହୁଛନ୍ତି। ସେଠୁ ମୁଁ କହିଲି, ଆଉ ତୁ ଆସେ ଶ୍ରାବଣ ମାସ, ଆର ବର୍ଷ ଶ୍ରାବଣ ମାସରେ ସାର୍, ମୁଁ ତାକୁ ବାଧ୍ୟ କରିକି ଡାକିଲି। ମୁଁ କହିଲି, ଆସେ, ଆମେ ଏଇଠି ପାଣି ଢାଳିବା, ଆଉ ଜଗା ହିଁ ତୋର ସବୁ କିଛି ମନ କଥା ବୁଝିବ। ସେଠୁ ମୁଁ ମାନସିକ କରିଥିଲି। ମୁଁ କହିଲି, ମୋ ଭଉଣୀ ଆଉ ଜୋଇଁ 2 ଜଣ ଯାକ 22 ପାହାଚରେ ଗଢ଼ିବେ ପ୍ରଭୁ, ତତେ ଲାଗିଲା, ମୁଁ ମୋ ଭଉଣୀର କୋଳ ତତେ ହିଁ ଲାଗିଲା। ମାନେ ଏଇ ବର୍ଷ ଆଷାଢ଼ ମାସ ବଡ଼ ଏକାଦଶୀ, ଯେଉଁ ହରିଶୟନ ଏକାଦଶୀରେ ହିଁ ଆମ ଝିଅ ହେଇଛି। ଆଷାଢ଼ ମାସ ଠାକୁର ରଥରେ ଥିଲେ, ଭଗବାନ ତା କୋଳକୁ ପୂର୍ଣ୍ଣ କଲେ। ଏତିକି କହୁଛି, ମୁଁ ଆଉ କିଛି କହିବାକୁ ଚାହୁଁନି। ଜୟ ଜଗନ୍ନାଥ।
କଣ ସମସ୍ତଙ୍କୁ କହିବାକୁ ଚାହିଁବ? ହାତ ତଳକୁ କର।
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଏବଂ ପ୍ରଭୁ ତ ସମସ୍ତଙ୍କର ହିଁ ମହାବାହୁ ସବୁ କିଛି, ତେଣୁକରି ସବୁବେଳେ ତାଙ୍କୁ ହିଁ ବିଶ୍ୱାସ କରନ୍ତୁ, ଆଉ କିଛି ନାହିଁ। ଜଗନ୍ନାଥ ହିଁ ସବୁ କିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଦର୍ଶକ ବନ୍ଧୁ, ଆମେ ହୁଳହୁଳିରୁ ଯିବା। ବର୍ତ୍ତମାନ ଦୀପ ଲାଗିଲାଣି, ଦେଖି ହୁଳହୁଳି ପକେଇବେ। ସେ ମା କୁଆଡ଼େ ପଳେଇଲାଣି? ହଁ, ସମସ୍ତେ ହୁଳହୁଳି ପକେଇଲେ। ବର୍ତ୍ତମାନ ଦୀପ ଲାଗିଲାଣି, ଆପଣମାନେ ଦେଖନ୍ତୁ ଶୀର୍ଷରେ ହେଲା। ମାନେ ଆଜି ଦେବ ଦୀପାବଳିର ଅନ୍ତିମ ଦିବସ। 3 ଦିନ ଶ୍ରାଦ୍ଧ ଭିତରେ ଆଜି ଗୋଟିଏ ଦିନ ବିଶେଷ କରି ମହାପ୍ରଭୁ 6 ଜଣଙ୍କୁ ଶ୍ରାଦ୍ଧ ଦବା, ଯେ କି ଆପଣ ଦେଖିବେ ଦେବକୀ ବସୁଦେବ, ନନ୍ଦ ଯଶୋଦା ଆଉ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା, ଏ କଥା ମଧ୍ୟ ଆସେ। 6 ଜଣଙ୍କୁ ଶ୍ରାଦ୍ଧ ଦେବା। ତେଣୁ ଶୀର୍ଷରେ ଦୀପ ଲାଗିଲାଣି, ଆପଣମାନେ ଭରପୁର ଆନନ୍ଦ ଉପଲବ୍ଧି କରନ୍ତୁ। ଆଉ ଏ ଦୀପ ଦର୍ଶନରେ ଅନେକ ଦୁଃଖ ମଧ୍ୟ ଦୂର ହୋଇଥାଏ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ,
ଗୋଭାବଧିଆ ଆଉ କଣାସ ଜିଲ୍ଲା ବସନ୍ତପୁର।
କଣ ଅନୁଭୂତି ଅଛି?
ମୋ ସ୍ୱାମୀଙ୍କର ଦେହ ଖରାପ ହେଇଥିଲା, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି, ପାଟି ପଡ଼ି ଯାଇଥିଲା, ମୁଁ ଖନି ମାରି ଯାଇଥିଲା। ଜଗନ୍ନାଥ ସେ ବି ପାଟି ଫିଟେଇ କଥା କହିଦବ, ଗୋଡ଼ ହାତ ଖନି ଇଏ ହେଇଯାଇଥିଲା। ଜଗନ୍ନାଥଙ୍କୁ ସେତିକି ପ୍ରାର୍ଥନା କରୁଛି। ମୋ ସ୍ୱାମୀଙ୍କର ଏବେ ଟିକେ ଦେହ ଭଲ ଅଛି, ପାଟି ଖୋଲିଗଲା। ସେଇ ତ କହିବି ବୋଲି 2 ବର୍ଷ ହେଲେ ଆସିପାରୁନାହିଁ ଟିକେ ଏଇଠି ବାଟରୁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଆସ ମା, ଆସ। ଦେଖି ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ହାତ ତଳକୁ। ନା କୁହନ୍ତୁ, ସିଧା ଦେଖନ୍ତୁ।
ସସ୍ମିତା ବେହେରା, ଅଣାଯୋଡ଼ି ଗ୍ରାମ, ପୁରୀ ଜିଲ୍ଲା।
ଅଁଳା ଯୋଡ଼ି। ଆଁ ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ସାର୍, ମୋ ବାବାଙ୍କ ଦେହ ବହୁତ ଖରାପ ଥିଲା ସାର୍। ସାର୍, ତାଙ୍କୁ କ୍ୟାନ୍ସର ହେଇଥିଲା। ଆମେ ତିନି ଭାଇ ଭଉଣୀ ବହୁତ କଷ୍ଟ, ବହୁତ ଦୁଃଖ ସାର୍। ସେଥିରୁ ମହାପ୍ରଭୁ ଆମ ବାବାକୁ ଟିକେ ଭଲ ରଖିଛନ୍ତି, ସେତିକି ମୋର ପ୍ରଭୁ ତାଙ୍କ ଦେହ ଆହୁରି ଭଲ ରଖନ୍ତୁ। ମୋର ଏତିକି କହୁଛି ମହାପ୍ରଭୁଙ୍କୁ, ଏ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ବାପାଙ୍କୁ ଭଲ କରିଦିଅନ୍ତୁ, ତାଙ୍କ ଦେହ ଭଲ ରଖନ୍ତୁ। ଏ ପ୍ରଭୁ କାଳିଆ ଠାକୁର, ମୋ ବାପାଙ୍କୁ ଭଲ କରିଦିଅନ୍ତୁ। ବହୁତ ସାରେ କଷ୍ଟ, ଦୁଃଖ, ଯନ୍ତ୍ରଣା ପ୍ରଭୁ ଦେଇଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ସିଧା ଦେଖ।
ଜୟ ଜଗନ୍ନାଥ। ସବିତା ପଟ୍ଟନାୟକ।
ସବିତା ପଟ୍ଟନାୟକ, କୋଉଠି ଆସିଛ?
ଆସିକା।
ଆସିକା। ମା ପୁରା ଓ ହୋଲୋ, ହଉଲୋ ମା, ଗଲାଣି ଚିନି ଆଣିନୁ।
ଚିନି ଆଣିନି ବା।
ହଲୋ ମା, ଘରକୁ ନଉଛ ତ?
ହଁ ହଁ ହଁ।
ଚିନି କଳରୁ ଚିନି ଘରକୁ ନେଇଯାଉଛ? ଏ ହେ, ଇଏ ମା ଚିନି କଳରୁ ଚିନି ଘରକୁ ନେଇଯାଉଛି। ଆଗ ଚିନି କଳରେ କାମ କରୁଛ ନା କ'ଣ? ଆଉ ଜମି ଦିଆଯାଇଛି ତମର ଚିନି କଳ ପାଇଁ?
ନାଇଁ ବା,
ଆଗରୁ ଯାଇଛୁ।
ଗାଁର ଗାଁ ହଉଛି।
ହଉ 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 ମା, ଅନୁଭୂତି କହ।
ହଁ, ଆମେ ଥରେ 4 ମାସ ଆଗରୁ ସାଙ୍ଗ ହେଇଥିଲୁ, 10ଟା 12ଟା ବୁଢ଼ୀ, କାଳିଜାଇ ଯିବୁ ବୋଲି, କାଳିଜାଇ ଯିବୁ ବୋଲି।
ସିଆଡ଼େ ସିଆଡ଼େ ଚାହାଁ।
ତାଙ୍କେ ରହିଲେ ରହିଲେ, ମାଘ ମାସ ସଂକ୍ରାନ୍ତି ଦିନ, ଯାତ୍ରା ଦିନ ଏକା ବାହାରିଲେ।
ହଁ,
ମୁଁ କହିଲି କି ବୋଲେ ତମ କିଛି ଡର ନାହିଁ ନା? ମୁଁ ନାହିଁ, ଲଞ୍ଚ ତ ଯିବା, ବାଲୁଗାଁ ଯିବା, ଆଉ କିଛି ଡର ନାହିଁ, ଚାଲ। ଗଲୁ, ବସରେ ଗଲୁ, 10 12ଟା ବୁଢ଼ୀ ଗଲୁ। ତାପରେ ଲଞ୍ଚ ମିଳିଲା। ଯାତ୍ରା ନା, ଆଉ ଲଞ୍ଚ ମିଳିବ ଠିକ ଅଛି କି? ମିଳିଲାନି। ଆସିଲା ବେଳକୁ ଅଧା ଚିଲିକା ହେଇଛି, ଖାଲି ଡଙ୍ଗା ଡଙ୍ଗା ଡଙ୍ଗା, ଖାଲି ତଳ ଉପର ହେଲା।
ହାତ ତଳକୁ। ହଁ ହଁ, ହଁ, ଖାଲି ତ ଦୋଳିଲା।
ତାଙ୍କେ ବଡ଼ ଡରିଲେ, ମତେ ଖାଲି ଗାଳି କଲେ। ଆଉ ବୋଲେ, ଏ କାଳିଆ, ସର୍ବମଙ୍ଗଳା ଜଗନ୍ନାଥ, ମୁଁ ଏମାନଙ୍କୁ ସାଙ୍ଗ କରିକି ଆଣିଛି, ମୁଁ ଯଦି ନିନ୍ଦା ନ ଶୁଣେ, ତୁ କି ନେଇକି ଡଙ୍ଗା ଲଗେଇ ଦିଏ ବାଲୁଗାଁରେ।
ହଁ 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 ହଁ
ମୁଁ କହିଲି ସମସ୍ତେ ଡାକ, ହେ ସର୍ବମଙ୍ଗଳା ଜଗନ୍ନାଥ ଡାକ, ଖାଲି ଜଗନ୍ନାଥ ଡାକନ, ତାଙ୍କେ ବହୁତ ରାଗିବେ।
ହଁ ହଁ, ନାଇଁ ନାଇଁ, ହଁ
ସେଥିପାଇଁ ସମସ୍ତେ ଏକ ସ୍ୱରରେ ଡାକିଲେ। ଏମିତି ଡଙ୍ଗା ଏମିତି ହଲିକିରି ପୁରା ପାଣି ପଶି ଯାଇଥିଲା।
ହଁ,
ଆଉ ଡାକିଲେ, ଏମିତି ଚାଲିଲା। କହିଲି ତମେ ସିନା ବାଲୁଗାଁ ଲୋକ, ଚିଲିକା ତଟ ଲୋକ, ତମେ ଡରୁନା, ଆମକୁ ବହୁତ ଡର ଲାଗିଲା।
ଡର ଲାଗିବ। ହଁ, ମହାପ୍ରଭୁ ତ ଅଛନ୍ତି।
କହିଲି ହଉ, ଆମର ତ ଜଗନ୍ନାଥ।
ଆଉ ଜୟ ଜଗନ୍ନାଥ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସଞ୍ଜ ସକାଳେ ସବୁବେଳେ ସବୁବେଳେ, ଏନି ଟାଇମ୍ ସବୁବେଳେ ଜଗନ୍ନାଥ ଟିଭି କେବେ ଲିଭି ନାହିଁ ଏକା।
ସଞ୍ଜ ସକାଳେ ସବୁବେଳେ? ହଁ ହଁ, ନାଇଁ।
ହଁ, ଆଉ ଏମିତି ମତେ ବହୁତ ପ୍ରଶଂସା କରୁଛନ୍ତି 10ଟା 12ଟା ବୁଢ଼ୀ।
ହଁ ହଁ,
ହଉ ଯାଉ, ତମେ ବାଲୁଗାଁ ଲୋକ ହେଇକି ତମେ ପୁରୀ ଠାକୁରକୁ ଏତେ ବିଶ୍ୱାସ, ଆମର ବିଶ୍ୱାସ
କାଇଁ ବାଲୁଗାଁ ଲୋକଙ୍କ ବିଶ୍ୱାସ କରନ୍ତିନି?
କରନ୍ତି। ତାଙ୍କେ କହିଲେ ତମର ସିନା ବିଶ୍ୱାସ, ଆମର ନଥିଲା ଜଗନ୍ନାଥ।
ଓହୋ ଓହୋ, ତମ ଯୋଗୁ ତାଙ୍କର ବିଶ୍ୱାସ ହେଲା।
ହଁ ହଁ
ମାନେ ସେ ଡଙ୍ଗା ବୁଡିବା କଥା, ଡଙ୍ଗା ଯୋଉ ଦୋଲୁଥିଲା ସେତିକି ବେଳୁ, ନାଇଁ କି?
ହଁ, ପୁରା ସିଧା ହେଇଗଲା ଡଙ୍ଗା। ଆଉ ବୋଲେ ଜଗନ୍ନାଥଙ୍କୁ ଡାକନ, ସର୍ବମଙ୍ଗଳା ଜଗନ୍ନାଥଙ୍କୁ ଡାକ, ଖାଲି ଜଗନ୍ନାଥଙ୍କୁ ଡାକନ, ସିଏ ଶୁଣିବେନି, ମଙ୍ଗଳା ରାଗିବେ।
ହଁ ହଁ, ନାଇଁ। ହଁ
ସର୍ବମଙ୍ଗଳା ଜଗନ୍ନାଥ।
ମାଉସୀ, ଏଇନା ବୟସ କେତେ ହେଲା?
65।
ଏ ମାତ୍ର ତ ଆଉ କଣ। ଏ ନମ୍ବର ଅଛନ୍ତି ମ, ନମ୍ବର ନା।
ପତଳା ଲୋକ ଆଉ
ପତଳା ଲୋକ, ସ୍ଲିମ୍ ଫିଗର, ଆଉ କଣ ଅସୁବିଧା ଅଛି? ହେଲା, ହଉ, ଧନ୍ୟବାଦ।
ତ ମୁଁ ସବୁବେଳେ ହସୁଛି ଟିଭିରେ ଦେଖିକି। ଏବେ ଆସିଲି ଦୀପ ଲଗେଇବାକୁ, ବୋଲେ ଆଙ୍କେ ଏକା ପାଳିରେ ପଡ଼ିଗଲେ।
ହଁ
ଏବେ ମଧ୍ୟ କିଆ ଆରଥର କହିଥିଲେ ବୋଲେ ଚିନି ଆଣିଛ ନା?
ହଁ, ଆଉ ସିଆଡ଼େ ଦେଖୁନ। ହଁ ହଁ,
ମୁଁ ଚିନି ଆଣିଛ ନା, ଜନ୍ଦା ଚୋବେଇ ଦବ ଆମକୁ, ଏମିତି କହି।
ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ହରିଓମ। ନା କୁହନ୍ତୁ, ନା କୁହନ୍ତୁ,
ଜୟ ଜଗନ୍ନାଥ। ନା ବୈଦେହୀ ଦଳେଇ, ମୁଁ ରାଉରକେଲାରୁ ଆସିଛି।
କୋଉଠି କ'ଣ ଅନୁଭୂତି ଅଛି?
2016ରେ ଆମ ପୁଅ, ଝିଅ, ଜ୍ୱାଇଁ ସମସ୍ତଙ୍କୁ ନେଇକି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲୁ। ଏଇ ବସ୍ ଷ୍ଟାଣ୍ଡରେ ଆମେ ଗାଡ଼ିରେ ଯାଇକି ବସିଲୁ ଯେ ଯାଇକି କୋଣାର୍କ ଇଏ।
ମା, ତମେ ଯୁଆଡ଼େ ଯାଉଛ ଯାଅ, ଆମର କ'ଣ ଅଛି? ତମେ ବୁଲିବାକୁ, ତମେ ଅନୁଭୂତି ସିଧା ଆସ, ଯୋଉଠି ଅନୁଭୂତିଟି ଅଛି, ହଁ, ସେଇଠୁ ଅନୁଭୂତିଟି ଆରମ୍ଭ କର।
ବସରେ ବସିଥିଲୁ, ସେ ଜଣେ କାଳିଆ ହେଇକି ଲୋକ କହିଲା, ନାଇଁ ନାଇଁ, ତମେ ଯାଇପାରିବନି, ଓହ୍ଲା। ପୁଅ ରାଗିଗଲା, କହିଲା ତାହେଲେ ଆମେ ଅଟୋ କରିକି ପଳେଇବା। ଆଉ ଆମେ ଅଟୋ କରିକି ଯାଉଛୁ, ସେଇ ଗାଡ଼ି ଆଉ ଟିକେ ଆଗକୁ ଯାଇଛି, ସେ ବସ୍ଟା ଆକ୍ସିଡେଣ୍ଟ ହେଇଗଲା। ଭଗବାନଙ୍କୁ ମୁଁ ଜଗନ୍ନାଥଙ୍କୁ ସେଇଟା କହିକି ଯାଇଥିଲୁ, ପ୍ରଭୁ ତୁମ ଆଦେଶରେ ଆମେ ଆସିଛୁ, ତୁମେ ଯୁଆଡ଼େ ନେଉଛ ନିଅ, ଏଇଆ କହିକି ଯାଇଥିଲୁ ଯେ ସେଇ ଲୋକ ବାର ବାର ଆସିକି ଆମକୁ ଧକ୍କା ମାରି କାଢ଼ି ଆଣିଲା। ଆଉ ସେଇଟା ଭଗବାନଙ୍କର ବହୁତ ବହୁତ ଅନୁଭୂତି।
ରକ୍ଷା କରିଦେଲେ, ନହେଲେ ଆମେ ସେ ଆକସ୍ମିକ ଦୁର୍ଘଟଣାର ଶିକାର ହେଇଥାନ୍ତୁ, ନାଇଁ କି? ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି, ବାह ବାହ ବାହ। ହଁ, ନା କହିଲେ?
ମୋ ନାଁ ହେଉଛି ଜନ୍ମେଜୟ। ମୁଁ ମା ଚର୍ଚ୍ଚିକା ପୀଠ ବାଙ୍କିରୁ ଆସିଛି।
ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି, ମୋ ମାଆଙ୍କର ଦେହ ବହୁତ ଖରାପ ଥିଲା ଆଉ ମୁଁ ଗୋଟିଏ ବୋଲି ପୁଅ। ମୋ ବାପା 2015ରେ ଚାଲିଗଲେ। ମା ବୋଲି ଗୋଟିଏ ଥିଲା। ମୁଁ ଏକୁଟିଆ ବାହାରେ ରହୁଛି ଖୋର୍ଦ୍ଧାରେ। ମୋ ବୋଉଙ୍କ ଦେହ ସିରିୟସ୍ ଥିବାରୁ ମୁଁ ବହୁତ କାନ୍ଦିଲି, ଦୁଃଖ କଲି ଏବଂ ଜଣେ କହିଲେ ପୁରୀ ଜଗନ୍ନାଥ ମନ୍ଦିର ଯା, ଦର୍ଶନ କରେ, ତୋ ମା ଦେହ ଭଲ ହେଇଯିବ। ଏବଂ ଜାଣିନଥିଲି ସେଦିନ ଏକାଦଶୀ ଥିଲା ବୋଲିକି। ମୁଁ ଅଜାଣତରେ ଆସିଛି। ଏକାଦଶୀ ଆସିଲା ଭିତରେ ଉତ୍ତର ଦ୍ୱାର ପଟରେ ଜଣେ ବ୍ରାହ୍ମଣ ବସିଥିଲେ। ତାଙ୍କୁ ମୋ ମନ କ'ଣ ହେଲା କେଜାଣି, ମୁଁ ତାଙ୍କୁ ମୋ ଦୁଃଖ କହିଲି, ପ୍ରଭୁ ମୋ ମା ଦେହ ଭଲ ହେବନି? ସେ କିଛି ବି କହିଲେନି। ମୁଁ କହିଲି କିଛି କହୁନାହାନ୍ତି, ତାହେଲେ ମୋ ମା ଦେହ ସିରିୟସ୍ ହେଇଯିବ, ଭଲ ହେବନି। ତାପରେ ସେ ହସିଲେ ଏବଂ ତୁଳସୀ ଧଣ୍ଡା ଟିକେ ଦେଲେ। ସେ ତୁଳସୀ ଧଣ୍ଡା ଯେତେବେଳେ ନେଲି, ମାଆଙ୍କୁ ଦେଲି, ମାଆଙ୍କ ଦେହ ଧୀରେ ଧୀରେ, ସାଙ୍ଗେ ସାଙ୍ଗେ ଭଲ ହେଇନି, ଧୀରେ ଧୀରେ ଭଲ ହେଲା। ଆଉ ତାପରେ ମଧ୍ୟ ମାଆଙ୍କୁ ଆଣିକି ମୁଁ ଆସିଲି। ସେଇଦିନଠୁ ଏମିତି ଭଗବାନଙ୍କର ଡୋରି କ'ଣ ଲଗେଇଛି ମୁଁ ଜାଣିନି, କିନ୍ତୁ ପ୍ରତି ଏକାଦଶୀ, ମୁଁ ଜାଣିନି ଏକାଦଶୀ ସେ ବଡ଼ ଏକାଦଶୀ ହଉ କି ଆଉ ଯେକୌଣସି ଏକାଦଶୀ ହଉ, କିନ୍ତୁ ଏକାଦଶୀ ଏମିତି ଡୋରି ଲଗେଇଛି ଆଉ ଦିନରେ ନ ଆଣିକି ମୋ କର୍ମ ଆଗ କରୁଛି। ତାପରେ ରାତିରେ ଜଣେ ସାଙ୍ଗଙ୍କ ସହିତ ମଧ୍ୟ ଆସୁଛି, ସେ ଜଗନ୍ନାଥଙ୍କୁ ଦର୍ଶନ କରୁଛି। ପ୍ରଭୁଙ୍କର ଆଜ୍ଞା ଏଇଭଳି ମୁଁ କ'ଣ କହିବି, ମୋ ଦେହ ହାତ ଥରୁଛି।
ଅନୁଭବ ଛତ୍ରେ ଛତ୍ରେ କରିଛନ୍ତି। କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ବାର୍ତ୍ତା ଦେବି ଏଇଆ ଯେ କିଛି ଲୋକ ଠାକୁରଙ୍କୁ କହୁଥିବେ ଯେ କାମ ହେଲାନି, ସମସ୍ତେ ଆଶା ନେଇକି ଆସୁଛନ୍ତି, କିନ୍ତୁ କିଛି ଆଶା ରଖନ୍ତୁନି। ସେ ସବୁ ଜାଣିବ, ସେ ଅନ୍ତର୍ଯାମୀ, ସବୁ ଦୁଃଖ ସେ ଜାଣିଯିବ। କିଛି ନ କହିବା ପୂର୍ବରୁ ସେ ଜାଣି ତମ ମନସ୍କାମନା ସବୁ ପୂରଣ କରିବ, କିଛି ମାଗିବାକୁ ତାକୁ ପଡ଼ିବନି। ଏତିକି କହି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୋ ବୋଉ ଦେଖେ, ମୁଁ ମଧ୍ୟ ଟିକେ ୟୁଟ୍ୟୁବରେ ଦେଖେ, ସନ୍ଧ୍ୟାବେଳେ ଟିକେ, ସକାଳେ ଟିକେ ଦେଖେ ଜଗନ୍ନାଥ ଟିଭି। ମୋ ବୋଉ ସନ୍ଧ୍ୟାବେଳେ ଭକ୍ତଙ୍କ ଅନୁଭୂତି ଏବଂ ପତିତପାବନ ଦର୍ଶନ ଏବଂ ସନ୍ଧ୍ୟା ଆଳତୀ ଆଉ ପତାକା ଇଏ ଲାଗି ହୁଏ, ସେଟା ଦର୍ଶନ କରନ୍ତି। ଏକାଦଶୀ ମହାଦୀପ ମଧ୍ୟ ମୋ ବୋଉ ଦର୍ଶନ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ହାତ ତଳକୁ କଲେ ନା?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଧରିତ୍ରୀ ପ୍ରଭା ଦୀକ୍ଷିତ, ମା ବିରଜା କ୍ଷେତ୍ର ଯାଜପୁରର ସିଦ୍ଧେଶ୍ୱର ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି?
ଆଜ୍ଞା, ମହାପ୍ରଭୁଙ୍କର ଅନୁଭୂତି ବହୁତ। ମୋ ସ୍ୱାମୀଙ୍କ ଦେହ ଭଲ ନଥାଏ, ତାଙ୍କର ନାକ ସାଇନସାଇଟ୍ ହେଇଯାଇଥାଏ। କଟକ ଗଙ୍ଗାଧର ମେହେର ପାଖକୁ 10 ଥର ଆସିଲେ, ଡାକ୍ତର କହିଲେ ଯେ ଅପରେସନ୍ ହେବ। କିନ୍ତୁ ମୁଁ ମହାପ୍ରଭୁଙ୍କୁ ଡାକୁଛି, ମହାପ୍ରଭୁ ଅପରେସନ୍ ହେଲେ ମୋର ଛୁଆ ଚାରୋଟି, ମୁଁ ପଇସା କେଉଁଠୁ ଆଣିବି, ଖର୍ଚ୍ଚ କରିବି। ମହାପ୍ରଭୁଙ୍କର ଏମିତି ଦୟା ହେଲା ଯେ ଡାକ୍ତର ଲାଷ୍ଟ ଥର କହିଲେ ନା, ଅପରେସନ୍ ହେବନି, ବିନା ଔଷଧରେ ଭଲ ହେଇଯିବ। ତେଣୁ ମହାପ୍ରଭୁଙ୍କର ବହୁତ ଦୟା। ମୁଁ ବି ଛୋଟବେଳରୁ ମାଟିର ଜଗନ୍ନାଥ କରିକି ମୁଁ ଜଗନ୍ନାଥଙ୍କୁ ପୂଜା କରେ। ଆର ଶୁକ୍ରବାର ଦିନ ବି ଜଗନ୍ନାଥଙ୍କ ପାଖକୁ ଆସିଥିଲି, ଫେର ଏମିତି ଦୟା ହେଲା, ଆଜି ବି ଫେରେ ଆସିଛି। ମୋର ପୁଅ ବି ଏଇଠି ପଢ଼ୁଥିଲା 15 ବର୍ଷ ବଳରାମ କୋଟ ମଠରେ। ମୋ ସ୍ୱାମୀ ବି ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟରେ ପଢ଼ିଛନ୍ତି, ସିଏ ବି ଜଣେ ପଣ୍ଡିତ, ମୋ ପୁଅ ବି ଜଣେ ପଣ୍ଡିତ। ଭଗବାନ ଯାହାକୁ ମୁଁ ମାଗିଛି, ଯାହା ମାଗିଛି, ଯେତେବେଳେ ମୁଁ ପାଇଛି। ତେଣୁ ସମସ୍ତଙ୍କୁ କହୁଛି, କିଛି ତାଙ୍କୁ ମାଗ ନା, ସମସ୍ତେ ସିଏ ଅନ୍ତର୍ଯାମୀ, ସମସ୍ତଙ୍କ କଥା ସିଏ ଜାଣିଛନ୍ତି। ସିଏ ସମସ୍ତଙ୍କୁ ଖାଲି ହାତରେ ଫେରେଇବେନି। ଯିଏ ଯାହା ପାଇଁ ମାନସିକ କରିଥିବ, ଡାକିଥିବ, ଆଖିରୁ ଲୁହ ଗଡ଼େଇଥିବ, କିନ୍ତୁ ତାଙ୍କୁ ଆଖିରେ ଆଖି ମିଶେଇ ଦେଲେ ଆଖିରୁ ଦି ଠୋପା ଲୁହ ଗଡ଼ିଯାଏ। ପ୍ରଭୁ ଜଗନ୍ନାଥ, ମୁଁ ଏତିକି ଡାକୁଛି, ସମସ୍ତଙ୍କୁ ସେ ଭଲରେ ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ ହେଲେ ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା।
ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଆଉ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କହିବାକୁ ଚେଷ୍ଟା କରନ୍ତୁ। ଆଉ ହଁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଆମେ ଓଡ଼ିଆ ବୋଲି କହିବାକୁ ଗର୍ବ କରନ୍ତୁ ଏବଂ ଗୋଟିଏ ଭଲ କଥା, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲ ଆନନ୍ଦ ଏକବାର